Hello everyone, audio video clear? Yup. So start କରିବା କ୍ଲାସ୍। ସବୁ କନେକ୍ଟ ହେଇଗଲ? ହୋପ୍ ସମସ୍ତେ କନେକ୍ଟ ହେଇସାରିଛନ୍ତି। ଗୁଡ୍ ଇଭିନିଂ ମ୍ୟାମ୍। ଆଜି କ'ଣ ଏତେ ଗ୍ଲୋ ଫ୍ଲୋ କରୁଛି କି? ଯେ ଦବେଇକି ଚିକେନ ଗୁଡ଼ା ଖାଇଛି ତ ସେଥିଲାଗି। ଆଉ କ'ଣ ଗୋଟେ ଭାବୁଥିଲି ଅମିତଟା। ଆଚ୍ଛା ହଁ। So start କରିଦଉଛି class. So hello everyone, I'm Sudipta Simran Panda welcoming you all to Vedang Classes powered by Vedang Institute of Technology. Tell me, how are you everyone? କେମିତି ସବୁ ଅଛ? ଫୁଲ ବିନ୍ଦାସ और କିଛି ଟେନସନ ଅଛି ଯଦି ମୋ ସହିତ ସେୟାର କରିପାରିବ। ଜାଣିଛ ନା ନାଇଁ? ମୋ ସହିତ ସେୟାର କର କେବେ କ'ଣ ଟେନସନରେ ଅଛ। ସତରେ ମାନେ ଅଲଗା କୋଉ ସାଙ୍ଗମାନଙ୍କ ସହିତ ସେୟାର କରିଛ ନ କରିଛ I don't know, but ମୋ ସହିତ ସେୟାର କର, you will definitely feel so light. କ'ଣ କହୁଛ ସବୁ? Good evening, very good evening. Get ଟୁଗେଦରରେ ଲଢ଼େଇ ଝଗଡ଼ା ହେଇନି ତ? ସବୁ ଖାଇ ଯାଇଥିବେ ଚିକେନ। ଗେଟ୍ ଟୁଗେଦର ଆମର ସବୁ ଭେଜ୍ ହେଇଥିଲା ବାଇ ଦ we ବିବେକ। ଜୟ ଶ୍ରୀରାମ, ଜୁହାର। ଜଲ୍ଦି ଜଲ୍ଦି କନେକ୍ଟ ହେଲ, 50 50 ପିଲା ଜଲ୍ଦି ହେଲ, କ୍ଲାସ୍ ଷ୍ଟାର୍ଟ କରିବା। ଜୁହାର ଜୁହାର ଜୁହାର, ସମସ୍ତଙ୍କୁ ଜୁହାର। ହ୍ୱାଟ୍ସଆପ୍ କମ୍ୟୁନିଟି କରିଦିଅନ୍ତୁ, ଆଉ ପ୍ରୋବ୍ଲେମ୍ ହବନି। ପ୍ରୋବ୍ଲେମ୍ ହଉଛି କ'ଣ ହ୍ୱାଟ୍ସଆପ୍ରେ? କ'ଣ ଗ୍ରୁପ୍ରେ କ'ଣ ପ୍ରୋବ୍ଲେମ୍ ହଉଛି ଅମିତ? ଅମିତ, ତମ ବୟସ ହେଇନି ତମ କଥା ବୁଝିବା ଲାଗି, ବୁଝିଲ? ଗୋଟେ ଚାକିରି ବାକିରି କର, ବୟସ ହଉ, ଝିଅ ଖୋଜିଦେବି ଆଉ। ମ୍ୟାଡ଼ାମ ଆଜି ଜୁମ୍ରେ ନଥିଲେ କି? ମୋର ଆକ୍ଚୁଆଲି କ୍ଲାସ୍ ଥିଲା, ମୋର ପେଡ୍ କ୍ଲାସ୍ ଚାଲିଥିଲା ତ ମୁଁ ଜୁମ୍ ଯାଇପାରିଲିନି। ମ୍ୟାମ୍ କ'ଣ ସେୟାର କରିବୁ? ସକାଳ 7ଟାରୁ ତ 10ଟା ଯାଏଁ ବେଦାଙ୍ଗରେ ବସିକି କ୍ଲାସ୍ କରୁଛୁ, ଆଉ ସେୟାର କ'ଣ କରିବୁ? ପ୍ରଥମେଶ, thank you for asking. ବହୁତ ହି ବଢ଼ିଆ ଅଛି। ଓକେ, ବହୁତ ହି ଭଲ ଅଛି। ଆଚ୍ଛା, ଅମିତ ଭାଇ ଲେଖିଲେ, ସେସବୁ ଦାୟିତ୍ୱ ଅମିତ ଭାଇଙ୍କର। ଅମିତ ଜାଣିଛନ୍ତି କ'ଣ ହଉଛି କ'ଣ ନାହିଁ। ମୋର କାମ କି କିଛି ଇନଫର୍ମେସନ ହେଲା ମୁଁ ଗ୍ରୁପରେ ପଠାଏ, that's ଇଟ୍। ବାକି ଓଭରାଲି ଅମିତ ହିଁ ହର୍ତ୍ତା କର୍ତ୍ତା ଦୈବ ବିଧାତା ସେ ଗ୍ରୁପର। 10 ନୁହଁ, 11। Yes Payal ma'am, physics chemistry start class କେବେ ଷ୍ଟାର୍ଟ ହବ କଲେ ଭଲ ହୁଅନ୍ତା? ଡେଫିନେଟଲି ଆଶୁତୋଷ, ଆପଣଙ୍କର ଏଇ ସଣ୍ଡେରେ ଗୋଟେ ମ୍ୟାରାଥନ୍ ରଖାହେଇଛି, ତା ବିଷୟରେ ଜଲ୍ଦି ମୁଁ ଆପଣଙ୍କୁ ଅପଡେଟ୍ ଦଉଛି। ତ ସଣ୍ଡେ ମ୍ୟାରାଥନରେ ମୋଷ୍ଟ ପ୍ରୋବାବଲି ଗୋଟେ ଦିନ ମୁଁ ଆପଣଙ୍କର ରଖିବି physics, chemistry, biology total mix ରଖିବା ହେଲା, ଜିଏସ୍ ପର୍ସନ। କେଡି ସାଙ୍ଗଠୁ ଆରମ୍ଭ ହୁଏ ଏବଂ ଆପଣଙ୍କ ଠାରେ ଦିନ ଶେଷ ହୁଏ। ତ ତମମାନେ ଖୁସି ନାହ ମୋଠି ଦିନ ଶେଷ କରିକି, ୟା ଫିର ଖୁସି ନାହ କେଡି ସାଙ୍ଗଠି ଆରମ୍ଭ କରିକି? ଅଲ୍ଟରନେଟ୍ କରିଦେବା କି କୁହ, ଯେମିତି ତମମାନେ କହିବ। ଯିବା, ହଁ ହଁ, KFW ଯିବା, ଆସ। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ଜାଣିଛନ୍ତି ମହାପ୍ୟାକ୍ ଯଦି ଆପଣମାନେ ପରଚେଜ କରୁଛନ୍ତି ଆପଣଙ୍କୁ କ'ଣ ଲାଇକ୍ ପ୍ରଫିଟ୍ ମିଳିବ ନା 2 ଇୟର୍ସ ଭ୍ୟାଲିଡିଟି ମିଳିବ, ଆଣ୍ଡ ଏ 4000ରେ ଏ ସବୁ ୱାନ୍ ଡେ ଏକ୍ସାମିନେସନ ଆପଣଙ୍କର କଭର ଅପ୍ ହେଇଯିବ। This is the plus thing. ଯଦି ଆପଣମାନେ ସିଭିଲ ସର୍ଭିସ ପ୍ରିପାରେସନ କରୁଛନ୍ତି ତାହେଲେ ଆପଣମାନେ ଅଧିକାରୀ ବ୍ୟାଚ୍ ନେଇପାରିବେ, ଯୋଉଟାରେ କି ଲିମିଟେଡ୍ ପ୍ରାଇସ୍ ଅଛି 6999। ଆପଣ ଯଦି ଅଫଲାଇନ୍ ଯେକୌଣସି ସେଣ୍ଟର ଯାଇକି ବୁଲିକି ଆସିପାରନ୍ତି, କୋଉଠି ଆପଣଙ୍କୁ ଏତେ ନୋମିନାଲ ପ୍ରାଇସରେ ଆପଣମାନେ ପାଇବେ ନାହିଁ ଏ ଲେଭେଲର ଟିଚିଂସ୍। ତ ଆପଣମାନେ ଡେଫିନେଟଲି କମ୍ପେୟାର କରନ୍ତୁ, ନିଜେ ହିଁ ଆପଣମାନେ ଡିଫରେନ୍ସ ଜାଣିପାରିବେ। ତ ଅଧିକାରୀ ପ୍ରିର ଅଛି, ପ୍ରି ପ୍ଲସ୍ ମେନ୍ସ ବି ଅଛି, only specific mains batch, GS paper ଚାରିଟା ଯଦି ଚାହୁଁଛନ୍ତି ତାକୁ ବି ଆପଣମାନେ ପ୍ରୋଭାଇଡ ହେଇପାରିବେ। ଆଣ୍ଡ ଯଦି ଓନ୍ଲି ଅପସନାଲ ପେପର ଦିଟା ଚାହୁଁଛନ୍ତି ସେଟା ବି ଆମ ପାଖରେ ଆଭେଲେବଲ ଅଛି। ଏଇଠି ରହିଛି ହେଲ୍ପଲାଇନ୍ ନମ୍ବର, ଆପଣମାନେ କଲ୍ କରିକି ଜଏନ୍ କରିପାରିବେ।
ଏଣ୍ଡରେ ଓଡ଼ିଶା ଟିଚିଂ ଏକ୍ସାମିନେସନ ଯଦି ଆପଣମାନେ ଏକ୍ସାମ ପାଇଁ ପ୍ରିପାରେସନ କରୁଛନ୍ତି SSB TGT ପାଇଁ, 1 ଇୟର ଭ୍ୟାଲିଡିଟି ସହିତ, ନୋ ମ୍ୟାଟର ଆର୍ଟସ ହେଲା, PCM ହେଲା, CBZ ହେଲା, ଆପଣଙ୍କୁ ଯେକୌଣସି ବ୍ୟାଚ୍ ଆପଣ ନେଉଛନ୍ତି 1499 ପ୍ରାଇସ୍ ରହିବ, ଭ୍ୟାଲିଡିଟି 1 ଇୟର ରହିବ। ଯଦି ଆପଣମାନେ ଜୁନିୟର ଟିଚର ୟା ଫିର ଆସିଷ୍ଟାଣ୍ଟ ଟିଚର ପାଇଁ ପ୍ରିପାରେସନ କରୁଛନ୍ତି, 1 ଇୟର ଭ୍ୟାଲିଡିଟି ସହିତ 1199 ପଡ଼ିବ। ଆଣ୍ଡ ସ୍ପେସିଫିକାଲି ଆମ ପାଖରେ ସାଂସ୍କ୍ରିଟର ପେଡ୍ କ୍ଲାସ୍ ବି ଆଭେଲେବୁଲ ଅଛି। ଯଦି ଆପଣମାନେ ତାକୁ ଚାହୁଁଛନ୍ତି ଡିଟେଲରେ ସାଂସ୍କ୍ରିଟ ବିଷୟରେ, ଯୋଉ ବି ଷ୍ଟୁଡେଣ୍ଟ ପ୍ରିପାରେସନ କରୁଛନ୍ତି ସାଂସ୍କ୍ରିଟକୁ ନେଇକି, ତାହେଲେ ବି ଆପଣମାନେ SSB TGTର ବ୍ୟାଚ୍ ନେଇପାରିବେ। 1499 ହେଉଛି ପ୍ରାଇସ୍। ହେଲ୍ପଲାଇନ୍ ନମ୍ବର 8280 8280532825 କୁ କଲ୍ କରିକି କ୍ୱେରି ସଲ୍ଭ କରିପାରିବେ। ଚାଲ ଡାଇରେକ୍ଟ ଯିବା କ୍ୱେଶ୍ଚନ ଉପରକୁ। ଯେମିତି ଆପଣମାନେ ଜାଣିଥିଲେ, ଏ ୱିକ୍ ସାରା କାଲିଠୁ ଆପଣମାନଙ୍କୁ କହିଛି ଫାଷ୍ଟ ପର୍ସନ କିଏ କୋଉ ପୋଜିସନରେ ଅଛନ୍ତି ସେଗୁଡ଼ା ଆମେ ପଢୁଛେ ଆଣ୍ଡ ସେଗୁଡ଼ାକୁ କଭର ଅପ୍ ହିଁ କରିବା। ତ ଫାର୍ଷ୍ଟ କ୍ଲାସ୍ ଏଇ ପିଲା କାହାନ୍ତି ଥିଲେ ପିଲା KDS ସାର୍ଙ୍କ କ୍ଲାସରେ। ଆଚ୍ଛା, ସେମିତି କଣ ଆମେ ବାଧ୍ୟ କରିପାରିବା କିଏ କୋଉ କ୍ଲାସ କରିବ କୋଉଟା ନ କରିବ? ସେଟା ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କର ଚଏସ୍। କିଏ ଯାହାକୁ ଯାହାର ପଢା ଷ୍ଟାଇଲ ଭଲ ଲାଗିଲା ସେ ତା କ୍ଲାସରେ ପ୍ରେଜେଣ୍ଟ ହବ। There is no glitch. Okay, ଆସ। ତ ଫାର୍ଷ୍ଟ କ୍ୱେଶ୍ଚନ କଣ କହିଛି? Who was the first Odia to be the president of the Indian Science Congress? ତ ମତେ କୁହ, ଫାର୍ଷ୍ଟ ଓଡ଼ିଆ ପ୍ରେସିଡେଣ୍ଟ ଯିଏକି ଆପଣଙ୍କର ଇଣ୍ଡିଆନ ସାଇନ୍ସ କଂଗ୍ରେସର ଥିଲେ, ଯିଏକି ଫାର୍ଷ୍ଟ ଓଡ଼ିଆ ଥିଲେ। ତ ରିଲେଟ କରନ୍ତୁ option A doctor Pranakrushna Parija, doctor Trilochan Pradhan, doctor Baidyanath Mishra, doctor Radhanath Rath. କଣ କହୁଛନ୍ତି? ରାଇଟ ଆନ୍ସର ହବ ଆପଣଙ୍କର ଡକ୍ଟର ପ୍ରାଣକୃଷ୍ଣ ପରିଜା। ସମସ୍ତେ ମାରିଛ ସେମ୍, ସମସ୍ତେ ମାରିଛ ଅପସନ ଏ, ଭେରି ଗୁଡ। ତ କଣ ଆମେ କହୁଛେ ନା ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କୁ ଆପଣ ଆଉ କଣ କାଲି ଆପଣଙ୍କୁ କହିଥିଲି ଭାଇସ୍ ଚାନ୍ସେଲର କୋଉଠିକାର ନା ଭାଇସ୍ ଚାନ୍ସେଲର ଅଫ ଉତ୍କଳ ୟୁନିଭର୍ସିଟିର ଥିଲେ, ଏଇଟା ବି ଆପଣମାନେ ଜାଣିଛନ୍ତି। ଆଣ୍ଡ ଜଣେ ରିନେମ୍ଡ ବଟାନିଷ୍ଟ ମଧ୍ୟ, ଏଇଟା ବି ଆପଣମାନେ ମନେ ରଖନ୍ତୁ। ଆଣ୍ଡ 1960ରେ ଯଦି କୋଉ ମସିହାରେ ପଚରାଗଲା ତାହେଲେ ବି ମନେ ରଖନ୍ତୁ 1960ରେ ସିଏ ଆପଣଙ୍କର କୋଉଠି ନା ଫାଷ୍ଟ ଓଡ଼ିଆ ହେଇଥିଲେ, ଫାଷ୍ଟ ଓଡ଼ିଆ ଯିଏକି ପ୍ରେସିଡେଣ୍ଟ ହେଇଥିଲେ ଇଣ୍ଡିଆନ ସାଇନ୍ସ କଂଗ୍ରେସର। ତ୍ରିଲୋଚନ ପ୍ରଧାନଙ୍କ ବିଷୟରେ କିଛି ଜାଣିଛନ୍ତି? ସିଏ ଜଣେ ଆମର ରିନୋମ୍ଡ ଫିଜିସିଷ୍ଟ, ତାଙ୍କୁ ମନେ ରଖନ୍ତୁ। ଯଦି ପଚରାଗଲା ତାହେଲେ ମନେ ରଖନ୍ତୁ he was a renowned physicist. Clear? ଏତିକି ଜିନିଷ। Out of that physicist. Okay, Dr. Baidyanath Mishra, Radhanath Rath ଆପଣମାନେ ଜାଣିଛନ୍ତି, they are the distinguished economist ଆପଣଙ୍କର ଥିଲେ। ବୈଦ୍ୟନାଥ ମିଶ୍ର ଆପଣଙ୍କର ଇକୋନୋମିଷ୍ଟ ଥିଲେ ଆଣ୍ଡ ଆପଣଙ୍କର ରାଧାନାଥ ରଥ ଅଲରେଡି ଜାଣିଛନ୍ତି ସମାଜ ନ୍ୟୁଜ ପେପରରେ ଆପଣଙ୍କର ଏଡିଟର ବହୁତ ଲଙ୍ଗ ଟର୍ମ ପାଇଁ ଥିଲେ। So editor in the Samaj newspaper ଆପଣମାନେ ଏଠି ମେନସନ କରିପାରିବେ। କ୍ଲିୟର? Next question. ମତେ କୁହ, who was the first Odia scientist to head the Defense Research and Development Organization DRDO? ଆଚ୍ଛା, DRDO କଥା ଯେତେବେଳେ ଆସୁଛି ମତେ ଆଗ ଫାଷ୍ଟ କହିଦେଲ DRDO ର ହେଡକ୍ୱାର୍ଟରଟା ଆପଣଙ୍କର କୋଉଠି ଅଛି ଆଉ ଏଷ୍ଟାବ୍ଲିଶ କେବେ ହେଇଥିଲା? ତ ଜାନୁଆରୀ ଫାର୍ଷ୍ଟରେ ମୁଁ କହିଦଉଛି ତମମାନଙ୍କୁ 1958ରେ ଆପଣଙ୍କର ଇଏ ଏଷ୍ଟାବ୍ଲିଶ ହେଇଥିଲା। ଫାର୍ଷ୍ଟ ଅଫ ଜାନୁଆରୀ 1 1958ରେ ଆପଣଙ୍କର ଇଏ ଏଷ୍ଟାବ୍ଲିଶ ହେଇଛି। ମତେ କୁହ ୟାର ହେଡକ୍ୱାର୍ଟର ଆପଣଙ୍କର କୋଉଠି ଅଛି? କ୍ୱିକ୍, ଯୋଉମାନେ କହିବେ ଆନ୍ସର ଜଲ୍ଦି ଜଲ୍ଦି। ୟାର ହେଡକ୍ୱାର୍ଟର ଆପଣଙ୍କର କୋଉଠି ଅଛି? କ୍ୱିକ୍, ମୁଁ ଯାହା ପଚାରୁଛି କୁହ, ୟାର ଆନ୍ସର ତମେ ପରେ ଦବ। ଚାନ୍ଦିପୁର କହିଲେଣି କିଏ? ଆରେ ITR zone ହେଲେ ଚାନ୍ଦିପୁର ହବ। ହେଡକ୍ୱାର୍ଟର କୋଉଠି ଅଛି? ହେଡକ୍ୱାର୍ଟର କୋଉଠି? ଚାନ୍ଦିପୁର ଆନ୍ସର ଦେଲେଣି ବିବେକ। DRDO ର ହେଡକ୍ୱାର୍ଟର କୋଉଠି? କୁଆଡେ କହିଲେ ଚାନ୍ଦିପୁରରେ ଅଛି। ଆରେ ନ୍ୟୁ ଦିଲ୍ଲୀରେ ଅଛି, ନ୍ୟୁ ଦିଲ୍ଲୀରେ ଅଛି। ଡିଫେନ୍ସ ର କିଛି ଗୋଟେ ହେଡକ୍ୱାର୍ଟର ଯଦି ଆପଣଙ୍କୁ ପଚରାଗଲା କୋଉ ଜାଗାରେ ସ୍ପେସିଫିକାଲି ଅଛି, ତାହେଲେ ମନେ ରଖ ଇଏ ନ୍ୟୁ ଦିଲ୍ଲୀରେ ଅଛି। ଚାନ୍ଦିପୁରରେ ଓଡ଼ିଶାର ITR zone ଅଛି, ତାକୁ ରିଲେଟ କରିପାରିବ। ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍, ମତେ ଏଟା କମେଣ୍ଟ ସେକ୍ସନରେ ଜଣେଇବେ, who is the current କଣ ନା ଚେୟାରମ୍ୟାନ ଅଫ the DRDO? ତ ମତେ ଆନ୍ସର ଦବ କି କରେଣ୍ଟ ଚେୟାରମ୍ୟାନ ଅଫ DRDO କିଏ ଅଛନ୍ତି? ଏଇଟା ମତେ କ୍ୱେଶ୍ଚିନ୍ କୁ ଦବ କମେଣ୍ଟ ସେକ୍ସନରେ। ତ ୟାର ଆନ୍ସର ତମେ କଣ କହୁଛନ୍ତି? ୟାର answer, what will be the right answer? Dr. Binay Kumar Das, Dr. A.C. Mohanty, no Odia has been headed DRDO or Dr. B.K. Saraswat. ତ ଏପର୍ଯ୍ୟନ୍ତ କେହି ବି ଓଡ଼ିଆ ଆପଣଙ୍କର ହେଡ୍ କରିନାହାନ୍ତି। ଏତିକି କ୍ଲିୟର? ଏତିକି କ୍ଲିୟର? ଯଦି ଆମେ ଦେଖିବା ଡକ୍ଟର ବିନୟ କୁମାର ଦାସ, ମତେ କହିଲେ ଡକ୍ଟର ବିନୟ କୁମାର ଦାସକୁ ଆପଣମାନେ ଜାଣିଛନ୍ତି ୟା ଫିର ନାହିଁ? ଡକ୍ଟର ବିନୟ କୁମାର ଦାସକୁ ଆଗରୁ ନାଁ ଶୁଣିଥିଲେ ୟା ଫିର ନାହିଁ? କ୍ୱିକ୍। ସିନିୟର ସାଇଣ୍ଟିଷ୍ଟ ଆପଣଙ୍କର ITR zone, ଏଇଠି ଯୋଉ ଆପଣମାନେ ଚାନ୍ଦିପୁର କହୁଥିଲେ, ଏଇ ଯୋଉ ଚାନ୍ଦିପୁର ITR zone, ଚାନ୍ଦିପୁରର ITR ଜୋନରେ ଇଏ ଆପଣଙ୍କର ସିନିୟର ସାଇଣ୍ଟିଷ୍ଟ ଭାବରେ ସର୍ଭ କରିଛନ୍ତି। ହେଲା, as a senior scientist ITR ଜୋନରେ ଆପଣଙ୍କର ସର୍ଭ କରିଛନ୍ତି ବିନୟ କୁମାର ଦାସ। ତାକୁ ଆପଣମାନେ ମନେ ରଖିବାକୁ ବାଧ୍ୟ। ହଁ, କେବେ? ହଁ, କ୍ଲିୟର। ଚଲ, ନେକ୍ସଟ କ୍ୱେଶ୍ଚନ ମତେ କହିବ ଆନ୍ସର। ମତେ କୁହ, who was the first Odia woman to receive a PhD? ଆଚ୍ଛା, ଏଇଟା ଗୋଟେ ବଢିଆ କ୍ୱେଶ୍ଚନ। ଏଇଟା ଆପଣ ମାନେ ଯେତେ ଥର ଗୁଗଲ କରିବେ ସେତେ ଥର କନଫ୍ୟୁଜ ହେବେ, ହେଲା? କିନ୍ତୁ ରାଇଟ ଆନ୍ସର ମୁଁ ଯୋଉଟା ଦେଇଛି ସେଇଟା ହିଁ। ମତେ କୁହ, first Odia woman to receive the PhD କାହାକୁ ଆପଣ ମାନେ ଆନ୍ସର ଚୁଜ କରୁଛନ୍ତି? ଡକ୍ଟର କଣ ନା ଡକ୍ଟର ବାଣୀ ଦେବୀ ଲେଖା ହେଇଛି। ଡକ୍ଟର ବାଣୀ ଦେବୀଙ୍କୁ ଆପଣ ମାନେ ରିଲେଟ କରେଇ ପାରିବେ କି? ହଁ ନା ନାଇଁ ମତେ ଆନ୍ସର ଦେବେ। ଡକ୍ଟର ବାଣୀ ଦେବୀ ଆପଣଙ୍କର କିଏ? କ୍ୱିକ୍। ଅପସନ ସି ପକ୍କା? ଅପସନ ସି ସହିତ ଯିବା। ଡକ୍ଟର କୁନ୍ତଳା କୁମାରୀ ସାବତ କୁଆଡେ ଆପଣଙ୍କର ଫାଷ୍ଟ ଓଡିଆ ଓମେନ ଯିଏକି PhD ନେଇଥିଲେ। ଡକ୍ଟର ପ୍ରତିଭା ରୟଙ୍କ ସହିତ ମୁଁ ରିଲେଟ କରଉଛି। କାହାକୁ ରିଲେଟ କରଉଛି ନା ଡକ୍ଟର ପ୍ରତିଭା ରୟ ଆପଣଙ୍କର most prominent Odia woman to hold the degree. ଦେଖନ୍ତୁ, ଯେତେବେଳେ ଡିଫରେଣ୍ଟ PhD ଏଜୁକେସନ କଥା କହୁଛି, ଇଏ ଆପଣଙ୍କର ସାଇକୋଲୋଜିରେ, ପ୍ରତିଭା ରେ ଆପଣଙ୍କର ସାଇକୋଲୋଜିରେ ପାଇଛନ୍ତି। ଲେଖିକା ପ୍ରତିଭା ରେ ନୁହନ୍ତି, ଇଏ ଅଦର ପ୍ରତିଭା ରେ ହେଲା, ଏଇଟା ମନେ ରଖ। ଆଉ ନାଇଁ, ଇଏ ସେ ପ୍ରତିଭା ରେ ନୁହଁ ରେ, Doctor Pratibha Ray is different one. ଆପଣଙ୍କର ଯାଜ୍ଞସେନୀ ବାଲା ନୁହନ୍ତି, ଇଏ ଡିଫରେଣ୍ଟ ୱାନ୍ ହେଲା। ବଟ୍ ମନେ ରଖ, ଆପଣଙ୍କୁ ଯେତେବେଳେ କ୍ୱେଶ୍ଚିନ୍ ପଚାରିବ the first female engineer from Odisha, ତାହେଲେ ଆପଣଙ୍କର ଆନ୍ସର ଆସିବ। ଫାଷ୍ଟ ଯୋଉଟା ଲେଖୁଛି ସେଇଟାକୁ ଟିକେ ପଏଣ୍ଟ ଆଉଟ କରିଦିଅ, first female engineer of Odisha. Okay, ଏଇଟା ଯଦି କ୍ୱେଶ୍ଚିନ୍ ଆପଣଙ୍କୁ ଆସିଲା ତାହେଲେ କଣ ମାରିବ ନା doctor, sorry, he was not the doctor but Sudhira Das. କିଏ ଥିଲେ ନା ସୁଧୀରା ଦାସ। ଏଟା ରିଲେଟ କରିପାରିବ। ଆଣ୍ଡ କ୍ୱେଶ୍ଚିନ୍ ଆପଣ ମାନଙ୍କୁ ପଚାରିବ, ମତେ କୁହ, ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବ, ରିସେଣ୍ଟଲି ବିକେମ୍ ଓଡ଼ିଶାର ମାନେ recently became the first Odisha's transgender having the PhD scholar in Odia language, ଯୋଉଟା କି ରିସେଣ୍ଟଲି ଜାନୁଆରୀ 2026 ରେ ହିଁ ପାଇଛନ୍ତି। ତାହେଲେ ମନେ ରଖ, ରିସେଣ୍ଟ ଅପଡେଟ ବାଲା ଦୀପ୍ତି ମହାପାତ୍ର। କାହାକୁ କହିବ ନା ଟ୍ରାନ୍ସଜେଣ୍ଡର ଯେତେବେଳେ କ୍ୱେଶ୍ଚିନ୍ସ ଆସିଯିବ, କଣ ନା ଟ୍ରାନ୍ସଜେଣ୍ଡର ଆସିଗଲେ ମନେ ରଖ ଦୀପ୍ତି ମହାପାତ୍ରଙ୍କୁ ରିଲେଟ କରେଇବେ। ଏତିକି କ୍ଲିୟର? ମନେ ରଖିପାରିବ? ଦେନ୍ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରି ପାରିବ, first women PhD from the tribal group କୋଉଠୁ ଆପଣ ମାନେ କହିପାରିବେ ନା ଯୋଉ ଆପଣ ମାନଙ୍କୁ ଆଜି ପେଡ୍ କ୍ଲାସ ପିଲା କିଏ ଅଛନ୍ତି ପ୍ରେଜେଣ୍ଟ, ଚୁକ୍ତିଆ ଭୁଞ୍ଜିଆ ଗୋଟେ ଟ୍ରାଇବ ଗ୍ରୁପ ତମମାନଙ୍କୁ କହିଥିଲି, କହିଥିଲେ ନାଇଁ, ଯୋଉଟା କି PVTGs ଗ୍ରୁପରେ ଯାଉଛି, ଆପଣଙ୍କର ପ୍ରିମିଟିଭ ଭଲନାରେବଲ ଟ୍ରାଇବାଲ ଗ୍ରୁପରେ ଯାଉଛି ଚୁକ୍ତିଆ ଭୁଞ୍ଜିଆ। ତ ଏଇ ଯୋଉ ଚୁକ୍ତିଆ ଭୁଞ୍ଜିଆ ଟ୍ରାଇବାଲ ଗ୍ରୁପର ଆପଣଙ୍କର ଜୈମିନୀ ଝଙ୍କର, ତାଙ୍କ ନାଁ ରହୁଛି ଜୈମିନୀ ଝଙ୍କର, ମନେ ରଖ ଜୈମିନୀ ଝଙ୍କର ରିଲେଟ କରିବ କୋଉଠୁ ନା ଚୁକ୍ତିଆ ଭୁଞ୍ଜିଆରୁ, ଏଇ ଗ୍ରୁପରୁ ଟ୍ରାଇବାଲ ର ଯଦି ଫାଷ୍ଟ କୁହାଯିବ ଏଟାକୁ ରିଲେଟ କରିବ। ଭେରି ଗୁଡ ଇଭିନିଂ ଚିତ୍ତ, କ୍ଲିୟର? ଆଉ ଯଦି ଆପଣଙ୍କର ଡକ୍ଟର କିଏ ରହିଥିଲେ, ସରି not doctor, ହଁ ଡକ୍ଟର ବାଣୀ ଦେବୀ, ତ ଡକ୍ଟର ବାଣୀ ଦେବୀଙ୍କୁ ଆମେ କହିପାରିବା ହି ୱାଜ ଅ ମାନେ ସୋସିଆଲ ୱାର୍କର ଫ୍ରମ ଓଡ଼ିଶା, ତାଙ୍କୁ ଏତେ ଫେମସ ନାହିଁ। ବଟ୍ କୁନ୍ତଳା କୁମାରୀ ସାମନ୍ତ ଆମେ କହିପାରିବା he was a famous poet and a physician, MBBS ଆପଣଙ୍କର କଣ ହାସିଲ କରିଥିଲେ, ଆଣ୍ଡ ଆମେ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ବୋଲି ବି ଜାଣିଛେ। ଏତିକି ରିଲେଟ କରିପାରିବ? Yes or no? ଦେନ୍ ମତେ କହିଲ ଡକ୍ଟର ବୀଣାପାଣି ମହାନ୍ତିକୁ ଆପଣ ମାନେ ଚିହ୍ନିଛନ୍ତି କି? ଜଣେ ଲେଖିକା, ଏକାଡେମିକିଆନ ଲେଖିକା ଆପଣଙ୍କର ଥିଲେ, ବେଷ୍ଟ ନୋନ୍ ଫର କୋଉଥିପାଇଁ? କାଲି ପଢେଇଥିଲି ଆପଣଙ୍କର କଣ ନା ପଟ୍ଟଦେବୀ। ତ ପଟ୍ଟଦେବୀର ଲେଖିକା ଆପଣଙ୍କର କିଏ ଥିଲେ ନା ବୀଣା ଦେବୀ ନିଜେ। କ୍ଲିୟର? ନେକ୍ସଟ ମତେ କୁହ ଡକ୍ଟର ବି ପ୍ରିୟମ୍ବଦା ମହାନ୍ତି ହେଜାମେଡି, ଏଇଟା ଆପଣଙ୍କର ଆସୁଛି ଡିଫରେଣ୍ଟ ଅପସନ। ଏଇଟା ବି ଆପଣଙ୍କୁ ସମ୍ଭବ ଯଦି କ୍ୱେଶ୍ଚିନ୍ ଅପସନ ଅଛି ପ୍ରିୟମ୍ବଦା ମହାନ୍ତି, ଅପସନରେ ଆପଣଙ୍କର କିଏ ନା ନାହାନ୍ତି ପ୍ରତିଭା ରୟ, ତାହେଲେ ଆପଣ ମାନେ ପ୍ରିୟମ୍ବଦା ମହାନ୍ତିକୁ ଯାଇପାରିବେ। ବଟ୍ ଆପଣ ମାନେ କହିଲେ ଏଇଟା ଗୋଟେ ଏମିତି କ୍ୱେଶ୍ଚିନ୍ ଯେତେ ଥର ଆପଣ ଗୁଗଲ କରିବେ ଡିଫରେଣ୍ଟ ଆନ୍ସର ପାଇପାରିବେ, ବଟ୍ ଦି ତିନିଟା ଆନ୍ସର ଆପଣ ମାନଙ୍କୁ ମନେ ରଖିବାକୁ ପଡିବ। ନେକ୍ସଟ କ୍ୱେଶ୍ଚିନ୍ ମତେ କୁହ, learning feels focused and effective with Sudipta ma'am and Vedanta.
ନାଇଟ୍ ବୁଟ୍ କିଏ ରେ? ମତେ କୁହ, who was the first Odia to be the director of an IIT? Quickly, quickly ମତେ କୁହ, ଫାର୍ଷ୍ଟ ଓଡ଼ିଆ ଡାଇରେକ୍ଟର ଯିଏକି ଆପଣଙ୍କର ଯେକୌଣସି ଗୋଟେ IIT ରୁ ଡାଇରେକ୍ଟର ଭାବରେ ରିଟାୟାର୍ଡ ହେଇଛନ୍ତି ଆଉ ଡାଇରେକ୍ଟର ସର୍ଭ କରିଛନ୍ତି। କୁହ ମତେ, what will be the right answer? Option ଅଛି A, B, C, D. Professor Damodar Acharya, Professor K L Chopra, Professor R V Rajakumar, Professor S K Sarangi. ତ ଆପଣଙ୍କର ଆନ୍ସର କଣ ଆସୁଛି? ଭେରି ଗୁଡ। କିଏ କହୁଛି ନା ପ୍ରଫେସର ଦାମୋଦର ଆଚାର୍ଯ୍ୟ ଆମେ କହୁଛେ, ହଁ ନା ନାଇଁ ମତେ କହ? He was the first Odia become the director of the କୋଉ ଜାଗାରେ, କୋଉ IIT ନା IIT Kharagpur, 2007 ରୁ 2012, 2007 ରୁ 2012 ପର୍ଯ୍ୟନ୍ତ ସର୍ଭ କରିଛନ୍ତି ପ୍ରଫେସର ଦାମୋଦର ଆଚାର୍ଯ୍ୟ। ଏତିକି ରିଲେଟ କରିପାରିବ। ଆଣ୍ଡ ଆପଣଙ୍କର ଯୋଉ AICTE ଅଛି, All India Council for Technical Education, ତାର ଚେୟାରମ୍ୟାନ ଭାବରେ ବି ଇଏ ସର୍ଭ କରି ସାରିଛନ୍ତି। ତ ଏଇଟା ବି ଲେଖିପାରିବ, AICTE ର ଏକ୍ସ ଚେୟାରମ୍ୟାନ ବି ଇଏ ଥିଲେ। ତା ସହିତ ମନେ ରଖ, ଆମର ଯୋଉ ବିଜୁ ପଟ୍ଟନାୟକ କଣ BPUT university, Biju Patnaik university ଅଛି, ତାର ଭାଇସ୍ ଚାନ୍ସେଲର ଭାବରେ ବି ସର୍ଭ କରି ସାରିଛନ୍ତି। ଏତିକି ଜିନିଷ ମନେ ରଖିପାରିବ ନା ନାହିଁ ମତେ ଖାଲି କୁହ। ବାକି Professor K L Chopra, he was a ମାନେ IIT Kharagpur former chief minister, but he was not an Odia. ବାକି ଡକ୍ଟର ଆର ବି ରାଜାକୁମାର ରହିଲେ, ସିଏ ଆପଣଙ୍କର ସର୍ଭ କରିଛନ୍ତି IIT Bhubaneswar, but ସିଏ ଆପଣଙ୍କର ନଥିଲେ, ଓଡ଼ିଆ ନଥିଲେ। ବାକି ଏସ୍ କେ ଷଡ଼ଙ୍ଗୀ ଆପଣ ଜାଣିଛନ୍ତି ଓଡ଼ିଆ, ବଟ୍ ଆପଣମାନେ କହିପାରିବେ he was the former director of the NIT Rourkela and he is not ever IIT, ମାନେ ଆପଣଙ୍କର NIT, sorry, NIT Rourkela ଯାଇଛନ୍ତି, ବଟ୍ IIT ସହିତ ତାଙ୍କର କିଛି ରିଲେସନ ନାହିଁ। ହେଲା, ନେକ୍ସଟ ଚାଲ, ମତେ କୁହ, who was the first Odia to receive the Padma Vibhushan? First Odia ଯିଏକି ଆପଣଙ୍କର ପଦ୍ମ ବିଭୂଷଣ ଆୱାର୍ଡ ପାଇଥିଲେ, ମତେ କୁହ, ମତେ କୁହ, ଫାର୍ଷ୍ଟ ପଦ୍ମ ବିଭୂଷଣ ଆପଣଙ୍କର କିଏ ପାଇଥିଲେ? First Odia to receive Padma Vibhushan. Padma Vibhushan କହିଲେ କେଳୁ ବାବୁ, ହଁ କି? ୟେସ୍। ତ କଣ କହିପାରିବା ନା ପଣ୍ଡିତ କେଳୁଚରଣ ମହାପାତ୍ର, ଗୁରୁ କେଳୁଚରଣ ମହାପାତ୍ରଙ୍କୁ ଆମେ ରିଲେଟ କରିପାରିବା। ଯଦି କୋଉ ମସିହାରେ ପାଇଥିଲେ ତାହେଲେ ନା ଏକ୍ଜାକ୍ଟଲି କଣ୍ଟା 2000 ମସିହାରେ ସେ ପାଇଛନ୍ତି। ଆପଣମାନଙ୍କୁ ସବୁ 2000 ମସିହାରେ କେତେ ବର୍ଷ ହେଇଥିଲା? କିଓ ପଣ୍ଡିତ ପଣ୍ଡିତି ମାନେ, ଆପଣମାନଙ୍କୁ 2000 ମସିହାରେ କେତେ ବର୍ଷ ହେଇଥିଲା? And he was a legendary Indian classical dancer. କଣ ଓଡ଼ିଶୀ ଗୁରୁ ବୋଲି ଆମେ ତାଙ୍କୁ ଜାଣିଛେ, 20th ସେଞ୍ଚୁରୀର ଫେମସ ଓଡ଼ିଶୀ ଗୁରୁ। ଏବେ ଜଷ୍ଟ ତାଙ୍କର ବର୍ଥ ଆନିଭର୍ସରୀ ଗଲା, ଆପଣମାନେ ଜାଣିଥିବେ। ଓକେ, ରଘୁନାଥ ମହାପାତ୍ର ଅଲରେଡି ଆପଣମାନେ ଜାଣିଛନ୍ତି, ପଦ୍ମ ବିଭୂଷଣ ସେ 2013ରେ, ରଘୁନାଥ ମହାପାତ୍ର ପଦ୍ମ ବିଭୂଷଣ 2013ରେ ପାଇଛନ୍ତି। ଫର କୋଉଥିପାଇଁ ନା ଷ୍ଟୋନ କାର୍ଭିଂସ ପାଇଁ ସେ ଫେମସ ତାଙ୍କ ପାଇଁ। ସୀତାକାନ୍ତ ମହାପାତ୍ର ଆପଣଙ୍କର ପଦ୍ମ ବିଭୂଷଣ ପାଇଛନ୍ତି କି ନାହିଁ ମତେ କହିଲ? ସିଏ ବି ଆପଣଙ୍କର ପଦ୍ମ ବିଭୂଷଣ ପାଇଛନ୍ତି, ବଟ୍ କେବେ ନା ଇନ ବିଟୁଇନ, that means 2011ରେ ସୀତାକାନ୍ତ ମହାପାତ୍ର ପାଇଛନ୍ତି। ଗୁରୁ ଦେବପ୍ରସାଦ ଦାସ ସିଏ ଆପଣଙ୍କର ପାଇଛନ୍ତି କି? ଦେଖ, ଆମେ ଯଦି କହିବା ଓଡ଼ିଶୀ ଡ୍ୟାନ୍ସର, ଓଡ଼ିଶାରେ ଯୋଉ କୁହନ୍ତି ନା ଫାଉଣ୍ଡିଂ ମେମ୍ବର୍ସ ଥାଏ, ତ ଚାରି ଜଣ ଫାଉଣ୍ଡିଂ ମେମ୍ବର୍ସ ଥିଲେ। ଗୁରୁ କେଳୁଚରଣ ମହାପାତ୍ର ଥିଲେ, ତାଙ୍କ ସହିତ ଗୁରୁ ଦେବପ୍ରସାଦ ଦାସ ବି ଜଣେ ଥିଲେ। ଏତିକି ମନେ ରଖ, he was the founding member among the four of Odissi. Clear? Next question ଯିବା। For respected Sudipta ma'am, I'm a chatbot designed to manage the chat moderation and keep the class distraction free. Oh my God. Really? Vedang ଏତେ ଆଡଭାନ୍ସ କେବେ ହେଲା ମୁଁ ଜାଣିନଥିଲି। ଗ୍ରେଟ୍। ଆସ। ତ ନେକ୍ସଟ କ୍ୱେଶ୍ଚନ ମତେ କୁହ, who was the first Odia writer to receive the Sahitya Academy Award? Quick. ମତେ କୁହ, who was the first Odia writer to receive the Sahitya Academy Award? Gopinath Mohanty, Kanhucharan Mohanty, Radha Mohan Gadanayak, Fakir Mohan Senapati. କାହାଙ୍କୁ ଆମେ ରିଲେଟ କରୁଛେ? ଯେତେବେଳେ କ୍ୱେଶ୍ଚନ ଆସିବ ଓଡ଼ିଆ ରାଇଟର ଯିଏକି ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଛନ୍ତି, ତାହେଲେ ଗୋପୀନାଥ ମହାନ୍ତି। କିଏ ପାଇଥିଲେ ନା ଗୋପୀନାଥ ମହାନ୍ତି ଆପଣଙ୍କର ପାଇଥିଲେ। କୋଉଥିପାଇଁ ନା ଅମୃତ ସନ୍ତାନ ପାଇଁ 1955 ମସିହାରେ। ଏତିକି ଜିନିଷ ମନେ ରଖିବାର ଅଛି, ଆଉ କିଛି ନାହିଁ। 1955 ମସିହାରେ କୋଉଥିପାଇଁ ନା ଅମୃତ ସନ୍ତାନ ପାଇଁ।
ଏତିକି କ୍ଲିୟର? ବାସ୍, କ୍ଲିୟର। ଆଣ୍ଡ କନସିଡର ତାଙ୍କୁ ଆମେ କହୁଛେ the greatest Odia novelist who was the first Odia to receive the Jnanpith Award also. କୋଉଥିପାଇଁ ନା ମାଟି ମଟାଳ ପାଇଁ। ଯଦି ଜ୍ଞାନପୀଠ ବି ପଚରାଗଲା, ତାହେଲେ ଆମେ କହିପାରିବା କି କେବେ? 1972 ରେ। କୋଉଥିପାଇଁ ନା ମାଟି ମଟାଳ। ଓଡ଼ିଆ ଲେଖିଲେ ମାଟି ମଟାଳଟା ଟିକେ ବେଶୀ ଭଲ ଲାଗିବ ନା। ମାଟି ମଟାଳ ପାଇଁ ପାଇଛନ୍ତି। କ୍ଲିୟର? ଏତିକି ଜିନିଷ ମନେ ରଖିପାରିବ। ମତେ କୁହ, ଯୋଉ କାହ୍ନୁଚରଣ ମହାନ୍ତି ସିଏ କିଏ ଥିଲେ ଜାଣିଛନ୍ତି? ଗୋପୀନାଥଙ୍କର ଭାଇ ଥିଲେ କାହ୍ନୁଚରଣ ମହାନ୍ତି। ଆଣ୍ଡ ସେ ସାହିତ୍ୟ ଏକାଡେମୀ ଆୱାର୍ଡ ବି ପାଇଛନ୍ତି। କୋଉଥିପାଇଁ ନା ତାଙ୍କର ଗୋଟେ ନୋବେଲ, ଫେମସ ନୋବେଲ ହଉଛି କା। 1958 ମସିହାରେ, keep it in your mind, 1958 ମସିହାରେ କା ପାଇଁ, ଓକେ, କା ପାଇଁ ପାଇଛନ୍ତି ସିଏ ଆୱାର୍ଡ। ଏତିକି କ୍ଲିୟର କରିପାରିବ? 1955, 1972, ହଁ ଆଜ୍ଞା, ସରି, 73, ସରି, ଟିକେ ଭୁଲ ଭାଲ ହେଇଯାଉଛି ଆଉ 72 73 ପାଖାପାଖି ନା, ମାଇଣ୍ଡ ଟିକେ ପଳଉଛି। ଆପଣଙ୍କର ରହିଲେ ନେକ୍ସଟ ରାଧାମୋହନ ଗଡନାୟକ। ତ ରାଧାମୋହନ ଗଡନାୟକ ଆପଣ ମାନେ କାହା ସହିତ ରିଲେଟ କରିପାରିବେ? ସେ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଛନ୍ତି ନା ନାହିଁ? ପାଇଛନ୍ତି। କୋଉଥିପାଇଁ ନା ସୂର୍ଯ୍ୟ ଓ ଅନ୍ଧକାରକୁ କଣ ଗୋଟେ ପୋଏଟ୍ରି କଲେକ୍ସନ ତାଙ୍କର ଥିଲା ସୂର୍ଯ୍ୟ ଓ ଅନ୍ଧକାର, ତା ପାଇଁ 1975 ମସିହାରେ, 1975ରେ। କୋଉଥିପାଇଁ? ସୂର୍ଯ୍ୟ ଓ ଅନ୍ଧକାର ଏଇ ବୁକ୍ ପାଇଁ, ଏଇ କଲେକ୍ସନ ପାଇଁ ପାଇଛନ୍ତି କିଏ ନା ଆମର ରାଧାମୋହନ ଗଡନାୟକ। ଯଦି ଆପଣଙ୍କୁ ପଚରାଗଲା ଫକୀର ମୋହନ ସେନାପତି, କହିବା କିଛି ଦରକାର କି? ଆମେ ତାଙ୍କୁ କଣ କହୁଛେ ନା ବ୍ୟାସ କବି ଫକୀର ମୋହନ ସେନାପତି କହୁଛେ। ଓଡ଼ିଶାର ଯୋଉ father of modern Odia literature ଅଛି, ତାଙ୍କୁ ବି ଆମେ ରିଲେଟ କରିପାରୁଛେ କାହା ସହିତ ନା ଫକୀର ମୋହନ ସେନାପତିଙ୍କ ସହିତ। And he passed away in 1918, long before the Sahitya Academy Award established, because Sahitya Academy Award ଆପଣଙ୍କର establish କେବେ ହେଇଛି ନା ଏଇ ଯୋଉ ସାହିତ୍ୟ ଏକାଡେମୀ ଆୱାର୍ଡ ବିଷୟରେ ଆମେ ପଢୁଛେ, ଇଏ ଆପଣଙ୍କର 1954ରେ establish ହେଇଛି, whereas ଆପଣଙ୍କର ସେନାପତିଙ୍କର ଡେଥ୍ ହେଇଛି କେବେ ନା 1918ରେ। ଏତିକି ରିଲେଟ କରିପାରିବ? Very good. ଚାଲ ନେକ୍ସଟ। ମତେ କୁହ, who was the first Odia woman to receive the Padma Shri? ଆଚ୍ଛା କହିଲ, ଫାର୍ଷ୍ଟ ଓଡ଼ିଆ ଓମେନ୍ ଯିଏକି ପଦ୍ମଶ୍ରୀ ଆପଣଙ୍କର ପାଇଛନ୍ତି, କାହାକୁ ରିଲେଟ କରିବା? 1, 2, 3, 4, 5 କହିବି, ଯୋଉମାନେ ଆନ୍ସର ଦେବେ ଆଗକୁ ଯିବା, because late ହଉଛି। 1, 2, 3, 4, 5। ଜଲ୍ଦି ହେଇଗଲା। ଆଚ୍ଛା, ତ ରାଇଟ୍ ଆନ୍ସର ଆପଣ ମାନେ କଣ ଚୁଜ୍ କରୁଛନ୍ତି? ସମସ୍ତେ ଅପସନ ବି ମାରୁଛନ୍ତି। ଜଣେ ବି ମାରିଲେ ସମସ୍ତେ ବି ନା ସତରେ ଜାଣି ଜାଣିକି ମାରୁଛ? ମତେ କାହିଁ ଶୈଳବାଳା ଦାସ ଭଳିଆ ଲାଗୁଛନ୍ତି। Option D, Shailabala Das was the first Odia woman to receive the Padma Shri. She was awarded the Padma Shri in 1959 for her work in social work. ତ ରିଲେଟ କାହାକୁ କରେଇଲ ନା ଶୈଳବାଳା ଦାସ, ହଁ ନା ନାଇଁ? ଆପଣ ମାନେ ତ ଚାହିଁଥିଲେ ରମା ଦେବୀଙ୍କୁ ରିଲେଟ କରେଇ ପାରିଥାନ୍ତେ। ମତେ କହିଛ, ଶୈଳବାଳା ଦାସ କାହାର ଝିଅ ଥିଲେ? ମତେ କିଏ କହିପାରିବ? ଜଣେ ଫେମସ ଆପଣଙ୍କର ଫ୍ରିଡମ ଫାଇଟର ଆମେ କହିପାରିବା ଆଣ୍ଡ ଫେମସ, ଛାଡ, ଏତେ କହିଲେ ତମେ ଜାଣିଦବ। ମତେ କୁହ, କାହାର ଝିଅ ଥିଲେ? Who is the father of Shailabala Das? କୁହ, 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 କୁହ ଜଲ୍ଦି। ଆରେ ମଧୁ ବାବୁ ଥିଲେ, ମଧୁସୂଦନ ଦାସ ଥିଲେ ଶୈଳବାଳା ଦାସଙ୍କର ବାପା। ତ ମଧୁସୂଦନ ଦାସ, ମଧୁସୂଦନ ଦାସଙ୍କର ଝିଅ ଥିଲେ ଶୈଳବାଳା ଦାସ। ଜାଣିଥିଲ ନା ଫାର୍ଷ୍ଟ ଟାଇମ ଜାଣିଲ? ମତେ କୁହ କ୍ୱିକ୍। ତାଙ୍କ ନାଁ ଆକର୍ଡିଂ ଶୈଳବାଳା ଓମେନ୍ସ କଲେଜ ହେଇଛି କଟକରେ, ଜାଣିପାରୁଛ ତ? ରମା ଦେବୀ ତ ଆପଣ ମାନେ ମା ଅଫ ଓଡିଶା ଜାଣିଛନ୍ତି, ଆଉ କଣ ହେଲା? ଚାଲ ନେକ୍ସଟ। ମତେ କୁହ, the first Odia newspaper Utkal Deepika was published in which year? କେବେ ହେଇଥିଲା? 1866 ମସିହାରେ। ନଙ୍କ ଫେମାଇନ ବି ଆପଣଙ୍କର ଆସିଥିଲା କେବେ ନା 1866 ମସିହାରେ। ରିଲେଟ କରୁଛ କାହା ସହିତ? ଉତ୍କଳ ଦୀପିକା ଅଗଷ୍ଟ 4 1866 ମସିହାରେ ହେଇଥିଲା। ସେଥିଲାଗି ଅଗଷ୍ଟ 4 କୁ ଆମେ ଓଡ଼ିଆ ଜର୍ଣ୍ଣାଲିଜିମ ଡେ ଭାବରେ ସେଲିବ୍ରେଟ କରୁଛେ। August 4 as Odia Journalism Day ଭାବରେ ଆମେ ସେଲିବ୍ରେଟ କରୁଛେ। ଏତିକି ଅଗଷ୍ଟ 4। ଆଉ ଯଦି ଆମେ କହିପାରିବା କି ଫାଉଣ୍ଡର କିଏ ଥିଲେ ନା ଗୋଦାବରୀଶ ରୟ ଆଣ୍ଡ ବାବୁ ବିଚିତ୍ରାନନ୍ଦ ଦାସକୁ ଆମେ ରିଲେଟ କରେଇ ପାରିବା। ଏଡିଟର ଥିଲେ ଆଣ୍ଡ ଫାଉଣ୍ଡର ଥିଲେ ଆପଣଙ୍କର ଗୋଦାବରୀଶ ରୟ। ଏତିକି କ୍ଲିୟର? 1837 ଆଣ୍ଡ ସୋ ଅନ୍, ଏଇଟାକୁ ରିଲେଟ କରିବା ଦରକାର ନାହିଁ। ନେକ୍ସଟ ମତେ କୁହ, the first Odia newspaper Utkal Deepika. ମତେ କୁହ, who was the first Odia to win a medal at the Commonwealth Games? Commonwealth Games ରେ ଫାର୍ଷ୍ଟ ଓଡ଼ିଆ ଥିଲେ ଯିଏକି ମେଡାଲ ପାଇଥିଲେ, କିଏ ଥିଲେ? ମତେ କିଏ କହିପାରିବେ? କିଏ ଥିଲେ? କିଏ ଥିଲେ? କୁଟୁଲୁ, ଜଲ୍ଦି କୁଟୁଲୁ।
ସବୁ ଆନ୍ସର କଣ ଆସୁଛି? Quick, quick. ଆରେ, ନେକ୍ସଟ କ୍ୱେଶ୍ଚନ କୁ ଆମେ ଆସିଲେଣି ପା। ଗୋଲ୍ଡ ମେଡାଲ ପାଇଛନ୍ତି କୋଉଥିରେ ନା ୱେଟ ଲିଫ୍ଟିଂ ରେ, 69 କେଜି କ୍ୟାଟାଗୋରୀରେ। ତ ଅପସନ ଏ, କୁଟୁଲୁ ରବି କୁମାର। କୁଟୁଲୁ ରବି କୁମାରଙ୍କ ସହିତ ଆମେ ରିଲେଟ କରିପାରିବା। ୟେସ୍ ଅର୍ ନୋ ରେ ମତେ କ୍ଲିୟର? 69 କେଜି କ୍ୟାଟାଗୋରୀରେ ଆପଣଙ୍କର ଯାଇଥିଲେ କୁଟୁଲୁ ରବି କୁମାର ୱେଟ ଲିଫ୍ଟିଂ ରେ 2010 ବାଲା କମନୱେଲ୍ଥ ଗେମ୍ ରେ ନ୍ୟୁ ଦିଲ୍ଲୀ ଠାରେ, making him the first Odia to win the CWG Commonwealth Game medal. ଏତିକି ଜିନିଷ ମନେ ରଖିପାରିବେ। କୋଉଠି ନା 2000 କେବେ? 2010 ରେ। କୋଉ ଜାଗାରେ ନା ନ୍ୟୁ ଦିଲ୍ଲୀରେ। କୋଉ ଡିପାର୍ଟମେଣ୍ଟରେ ନା ୱେଟ ଲିଫ୍ଟିଂ ରେ। ଜାଣିଥିବରେ ସବୁ ତମେ। କ୍ଲିୟର? ଏତିକି ଜିନିଷ ଆପଣ ମାନେ ଜାଣିଛନ୍ତି। ଶ୍ରାବଣୀ ନନ୍ଦ ଆମେ କାହାକୁ ରିଲେଟ କରିପାରିବା ନା ସ୍ପ୍ରିଣ୍ଟର ଥିଲେ, ଫେମସ ସ୍ପ୍ରିଣ୍ଟର ଥିଲେ ଆପଣଙ୍କର। ଦୁତି ଚାନ୍ଦ ତ ବହୁତ ଆପଣ ମାନେ ଜାଣିଛନ୍ତି, 100 ମିଟର ସ୍ପ୍ରିଣ୍ଟରେ ଆପଣଙ୍କର ଦୁତି ଚାନ୍ଦ ଇଣ୍ଡିଆର ନ୍ୟାସନାଲ ରେକର୍ଡ ବି ହୋଲ୍ଡ କରିଛନ୍ତି ଆଣ୍ଡ ଏସିଆନ ଗେମ୍ ରେ ବି ସେ ମେଡାଲ ପାଇଛନ୍ତି, ସିଲଭର ମେଡାଲ I think ପାଇଥିଲେ ଏସିଆନ ଗେମ୍ ରେ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ମତେ କୁହ। ହଁ, ବିଲଙ୍ଗସ ଟୁ ବ୍ରହ୍ମପୁର, ଜାଣିପାରୁଥିବେ ଟାଇଟଲ ରୁ। ଆଉ ମତେ କୁହ, who was the first Odia woman to be a member of the Lok Sabha? ଆରେ ବାह, ବଢିଆ କ୍ୱେଶ୍ଚନ ଆସିଲା, ଜଲ୍ଦି ଜଲ୍ଦି ଆନ୍ସର ଦେଲ। ଫାର୍ଷ୍ଟ ଓମେନ କିଏ ଥିଲେ ଯେ କି ମେମ୍ବର ଅଫ ଓଡିଶା ଲୋକସଭା ଥିଲେ? କ୍ୱିକଲି କହିବ। ଅପସନ ଅଛି ଆପଣଙ୍କର ରାଣୀ ସାହେବା ରାଜ୍ୟଲକ୍ଷ୍ମୀ ଦେବୀ, ଜୟନ୍ତୀ ପଟ୍ଟନାୟକ, ନନ୍ଦିନୀ ଶତପଥୀ, ଆପଣଙ୍କର ସଙ୍ଗୀତା କୁମାରୀ ସିଂଦେଓ। କଣ ହବ right answer? Quick. Option C, option C, option C. ଏଠି ତ ଆସିଲା ଜୟନ୍ତୀ ପଟ୍ଟନାୟକ ବୋଲି, ବଟ୍ ୟାର ଆନ୍ସର ଆକ୍ଚୁଆଲି ଜୟନ୍ତୀ ପଟ୍ଟନାୟକ ଆପଣଙ୍କର ନୁହଁ। 1981 ରେ ବାଇ ଇଲେକ୍ସନ, ଆରେ ତାଙ୍କ ପୂର୍ବରୁ ତ ଆପଣଙ୍କର 1952 ଜେନେରାଲ ଇଲେକ୍ସନ ରେ, ସରି, ଏଇଟା ଆପଣଙ୍କର ଭୁଲ ଅଛି, ମୁଁ ଏଟାକୁ ଚେଞ୍ଜ କରିଦେବି, ହେଲା। ସରି, ଏଟାକୁ ଭୁଲ କରିବ, ହେଲା। ଆପଣଙ୍କର ରାଣୀ ସାହେବା ରାଜ୍ୟଲକ୍ଷ୍ମୀ ଦେବୀ 1958ରେ ତାଙ୍କ ପୂର୍ବରୁ କଳାହାଣ୍ଡି କନଷ୍ଟିଚୁଏନ୍ସିରୁ ଜିତି ସାରିଛନ୍ତି। କଳାହାଣ୍ଡି କନଷ୍ଟିଚୁଏନ୍ସିରୁ, ସରି, 1958, 1952ରେ ଆପଣଙ୍କର ଜିତି ସାରିଛନ୍ତି general election. The first election independent ଇଣ୍ଡିଆରେ ହେଇଥିଲା ଆପଣଙ୍କର। ତାଙ୍କୁ ଆମେ ରିଲେଟ କରିପାରିବା ଅଲସୋ, because ଜୟନ୍ତୀ ପଟ୍ଟନାୟକ ତ ଆପଣଙ୍କର 1981ରେ ଆସିଛନ୍ତି। ନନ୍ଦିନୀ ଶତପଥୀକୁ ଆମେ ରିଲେଟ କରିପାରିବା, ହଁ ନା ନାଇଁ ମତେ କୁହ? ନନ୍ଦିନୀ ଶତପଥୀକୁ ରିଲେଟ କରିପାରିବା କି? କ୍ୱେଶ୍ଚିନ୍ ଆପଣଙ୍କୁ ଏଠି ଲୋକସଭା କିନ୍ତୁ ପଚାରିଛି। ନନ୍ଦିନୀ ଦେବୀ ତ ଆପଣଙ୍କର ରାଜ୍ୟସଭାକୁ ଯାଇଛନ୍ତି। ନନ୍ଦିନୀ ଦେବୀ ଆପଣଙ୍କର ରାଜ୍ୟସଭାକୁ ଯାଇଛନ୍ତି। She was the first woman chief minister of Odisha while she served as the first Rajya Sabha member, as the female Rajya Sabha member and the state assembly ଆମେ କହିପାରିବା। But she is primarily ଆମେ କୋଉଥିପାଇଁ ମନେ ରଖୁଛେ ନା for his chairman, ମାନେ ଆପଣଙ୍କର chief minister role ପାଇଁ। But right answer ଆମେ ଏଠି କଣ ଚୁଜ କରିପାରିବା? ଯେହେତୁ 1951 ମସିହା, ସରି, 1952 ମସିହା ସହିତ ଆମେ କାହାକୁ ରିଲେଟ କରିପାରିବା ନା ରାଣୀ ସାହେବା ରାଜ୍ୟଲକ୍ଷ୍ମୀ ଦେବୀ। ଇଏ 1952 ମସିହାରେ କୋଉଠୁ ନା କଳାହାଣ୍ଡି କନଷ୍ଟିଚୁଏନ୍ସିରୁ ଜିତିଛନ୍ତି। 1952 ଜେନେରାଲ ଇଲେକ୍ସନରେ the first election after independent India ଏଟା ହେଇଥିଲା, making her the first woman in Odisha in the Lok Sabha. ଏଇଟା ବି ମନେ ରଖ। କ୍ଲିୟର? ଚାଲ ନେକ୍ସଟ। ଆଣ୍ଡ ବାକି ଇଏ ଆପଣଙ୍କର ଯୋଉ ଜୟନ୍ତୀ ପଟ୍ଟନାୟକ, ଇଏ ତ ଆପଣଙ୍କର 1981ରେ, ୟାନି ତାଙ୍କ ପରେ ଆମେ ରିଲେଟ କରିପାରିବା, ହେଲା। ନେକ୍ସଟ ଚାଲ, ମତେ କୁହ। ଆଚ୍ଛା, ସରି, ଆପଣ ମାନେ ଜାଣିଛନ୍ତି ୱାନ୍ ଡେ ଏକ୍ସାମିନେସନ ର ପ୍ରାଇସ୍ 3999 ହେଇଛି 2 ଇୟର୍ସ ଭ୍ୟାଲିଡିଟି ସହିତ। ଯଦି ଆପଣ ମାନେ କୌଣସି ଏକ୍ସାମ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଭ୍ୟାଲିଡିଟି ସହିତ ଚେକ୍ ଆଉଟ୍ କରିପାରିବେ। If you are preparing for the Odisha Civil Service Examination, Adhikari Pre plus Mains, Adhikari Mains, Adhikari, any optional batch you can also purchase here. After purchasing ଆପଣ ମାନେ ପାଇପାରିବେ 1 year validity, pre plus mains ଯଦି ନଉଛନ୍ତି 1.5 year validity, and it is 6999 ଆପଣଙ୍କୁ ପ୍ରାଇସ୍ ଦେବାକୁ ପଡୁଛି and 11,999 respective prices ଏଠି ଅଛି। 8280532825 କୁ କଲ୍ କରିକି query solve କରିପାରିବେ। Apart from that, ଯଦି ଓଡ଼ିଶା ଟିଚିଂ ଏକ୍ସାମିନେସନ ପାଇଁ ପ୍ରିପାରେସନ କରୁଛନ୍ତି, ତାହେଲେ ବି ଆମ ପାଖରେ respective batches and ତାର ପ୍ରାଇସ୍ ମେନସନ ଅଛି। 8280532825 କୁ କଲ୍ କରିବେ and ତାର query solve କରିପାରିବେ। ନେକ୍ସଟ ମତେ କୁହ, who was the first Odia to be appointed as the ambassador of India to the United States? ବଢିଆ କ୍ୱେଶ୍ଚିନ୍ ଟା ଏଇଟା। Guys, mark my word, ବଢିଆ କ୍ୱେଶ୍ଚିନ୍ ଟା। First Odia ambassador of India to the USA କିଏ ଥିଲେ ମତେ କହିଲ, ଜଲ୍ଦି କୁହ। କାହାକୁ ଆମେ ରିଲେଟ କରିପାରିବା? କଣ Indian ambassador to the United States ପୁଣି ସର୍ଭ କରିଛନ୍ତି ଫାର୍ଷ୍ଟ ଓଡିଆ। ଏଠି ଆପଣଙ୍କୁ ହି ନା ସି ପଚାରିନି, ଏଠି ହି ନା ସି ପଚାରିନି, ଏଠି ପର୍ସନ ପଚାରିଛି। ତାହେଲେ ଆମେ କାହା ସହିତ ଯିବା ନା ଲଳିତ ମାନସିଂଙ୍କ ସହିତ ଯିବା। ଅପସନ ଏ, ଲଳିତ ମାନସିଂଙ୍କ ସହିତ ଯିବା। 2001 ରୁ 2004 ଭିତରେ ହି ମାନେ କଣ ଆପଣଙ୍କର ସର୍ଭ କରିଥିଲେ ଆଜ ୟୁଏସଏ ଆମ୍ବାସାଡର। ତା ସହିତ ମନେ ରଖ, ଫରେନ୍ ସେକ୍ରେଟାରୀ ଅଫ ଇଣ୍ଡିଆ 1999ରୁ 2000। କେବେ ନା 1999ରୁ 2000 ଏଇ ଇୟରରେ ଆପଣଙ୍କର ଆଜ ଆ ଫରେନ୍ ସେକ୍ରେଟାରୀ ଆପଣଙ୍କର କୋଉଠି ନା ଇଣ୍ଡିଆର ସିଏ ଅଲରେଡି ଆଡ ହେଇଥିଲେ। କ୍ଲିୟର? ଆଣ୍ଡ ସିଏ କିଏ ଥିଲେ ନା ଆପଣ ମାନେ ଜାଣିଥିବେ ମାୟାଧର ମାନସିଂ, ଓଡ଼ିଆ ପୋଏଟ ମାୟାଧର ମାନସିଂ, ତାଙ୍କର ପୁଅ ଥିଲେ ଲଳିତ ମାନସିଂ, ସନ୍ ଅଫ ମାୟାଧର ମାନସିଂ। ହେଲା, ଏଇଠି କଣ ପୋଜିସନ? 1999ରୁ 2000 ପର୍ଯ୍ୟନ୍ତ ଆପଣଙ୍କର କଣ ନା ଫରେନ୍ ସେକ୍ରେଟାରୀ ଅଫ ଇଣ୍ଡିଆ ପୋଜିସନରେ ଥିଲେ। ହେଲା, ନେକ୍ସଟ ଚାଲ, ମତେ କୁହ, which Odia personality served as the fourth president of India? ଏବେ କୁହ। କାଲି ଆପଣ ମାନେ ଭାରି ବଡ ଜୋରରେ ଚିଲଉଥିଲେ ଭିଭି ଗିରିଙ୍କୁ ଆପଣ କଣ ଫାଷ୍ଟ ଓଡିଆ ପ୍ରେସିଡେଣ୍ଟ ବୋଲି ଚୁଜ କରୁଛନ୍ତି। କୋଉଥିପାଇଁ ଆମେ ଚୁଜ କରିବା ମତେ କୁହ। ଏଇଠି ଦେଇଛି Odia first, which Odia personality served as the fourth president of India? ମତେ କୁହ, ଏବେ କୁହ, fourth personality, sorry, fourth president of India ପଚରାଯାଇଛି, ଓଡିଆ ପର୍ସନାଲିଟି। କ୍ୱିକ୍। ଏଇଠି କାହିଁକି ଏଭଳିଆ କ୍ୱେଶ୍ଚିନ୍ ଆସିଲେ ଆପଣ ମାନେ ଭିଭି ଗିରି ଆନ୍ସର ଚୁଜ କରିବେ? ଯଦି ଦେଖ, which Odia personality served as the fourth president of India, ତାହେଲେ ଆପଣ ମାନେ ଭିଭି ଗିରିକୁ ଚୁଜ କରୁଛନ୍ତି। ଯଦି ଫାଷ୍ଟ ଓଡିଆ ପଚାରିବ, ସେଠି ଭିଭି ଗିରି ଅପସନରେ ଥିବେ, ସେଠି ଦ୍ରୌପଦୀ ମୁର୍ମୁ ଅପସନରେ ଥିବେ, ତାହେଲେ ଆପଣ ମାନଙ୍କର ଆନ୍ସର ଦ୍ରୌପଦୀ ମୁର୍ମୁ ହେବେ। କାହିଁକି ନା ଆପଣଙ୍କର ଭିଭି ଗିରି ବର୍ଥ ଆପଣଙ୍କର ଥିଲା କୋଉଠି ନା ଏକ୍ଜାକ୍ଟଲି କହିପାରିବା ଗୋଟେ ବର୍ଡର ଏରିଆରେ ତାଙ୍କର ଥିଲା between the Andhra Pradesh and Odisha. But that time ଆପଣଙ୍କର 1869 ୟା ଫିର ସମଥିଙ୍ଗ ରେ ତାଙ୍କର ବର୍ଥ ହେଇଥିଲା, ଯେତେବେଳେ କି ଆପଣଙ୍କର ସେ ମାଡ୍ରାସ ପ୍ରେସିଡେନ୍ସିରେ ବ୍ରହ୍ମପୁର ତାଙ୍କର ଯାଉଥିଲା। ଯେତେବେଳେ ସେପାରେସନ ହେଇଛି 1936 ପରେ, ସେଟା ଆପଣଙ୍କର ଆନ୍ଧ୍ରପ୍ରଦେଶ ପଳେଇଛି। ତ ଯେହେତୁ ଜନ୍ମ ହେଇଥିଲେ ଏଇଠି, ବଟ୍ ଲାଟର ଅନ୍ ତାଙ୍କର ବ୍ରାଇଟ୍ ଫ୍ୟୁଚର ପାଇଁ ଆପଣମାନେ ତାଙ୍କର ଷ୍ଟୋରି ବି ଦେଖିବେ। ଫର his bright future ତାଙ୍କ ବାପା ତାଙ୍କୁ ନେଇକି ଓଡିଶାକୁ ଆସି ଯାଇଥିଲେ। ବଟ୍ ସେ ଏକ୍ଜାକ୍ଟଲି କୋଉ ଜାଗାରେ ବିଲଙ୍ଗ କରୁଛନ୍ତି ନା ଆନ୍ଧ୍ରପ୍ରଦେଶରୁ। ସେଥିଲାଗି ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କ ସହିତ ଭିଭି ଗିରି ଅପସନରେ ରହୁଛନ୍ତି, ତାହେଲେ your answer should be the Droupadi Murmu instead of V.V. Giri. Am I clear? Am I clear? Further no explanation needed. ଆଉ ଯୋଉଠି ବି ଆପଣଙ୍କୁ ମିଥ୍ ସ୍ପ୍ରେଡ ହଉଛି କି ଭିଭି ଗିରି, ଭିଭି ଗିରି, ତାଙ୍କୁ ଏକ୍ଜାକ୍ଟଲି ଏଇ ଜିନିଷ କହିବେ। କ୍ଲିୟର? ଚାଲ ନେକ୍ସଟ ଯିବା। ଆଣ୍ଡ ୟେସ୍, ଭାରତ ରତ୍ନ ବି ଆପଣଙ୍କର ପାଇଥିଲେ, ଆମେ କହିପାରିବା he was awarded the Bharat Ratna. ଏଇଟା ବି ତାଙ୍କୁ ପ୍ରୋଭାଇଡ କରାଯାଉଛି 1975 ରେ, 1975 ରେ ଭାରତ ରତ୍ନ। ଆଣ୍ଡ ଏଇଟା ମେନସନ ବି କରାଯାଇଛି ଫାଷ୍ଟ ଓଡିଆ ଭାରତ ରତ୍ନ ବୋଲି, because ସେତେବେଳେ ଆପଣଙ୍କର ମିଥ୍ ଏସବୁ କ୍ଲିୟରାନ୍ସ ହେଇନଥିଲା, ଯେବେ କି ଆଜିକା ଡେଟରେ ଆପଣଙ୍କର କ୍ଲିୟରାନ୍ସ ହେଇଯାଇଛି। ଓକେ, ଚାଲ ନେକ୍ସଟ ମତେ କୁହ, who is the first Odia to be appointed as the executive director of the United Nations Environment Program, UNEP ର ଫାଷ୍ଟ ଓଡିଆ ଡାଇରେକ୍ଟର କିଏ ଥିଲେ ମତେ କହିଲ? ଫାଷ୍ଟ ଓଡିଆ ଏକ୍ଜିକ୍ୟୁଟିଭ ଡାଇରେକ୍ଟର କଥା ପଚାରିଛି, କୁହ ମତେ। ବ୍ରାହ୍ମଣ ଲୋକ ନିହାତି ଥିବେ ନା? କୁହ ମତେ, ବ୍ରାହ୍ମଣ ଲୋକ ନିହାତି ଥିବେ, ଆପଣ ଜାଣିଥିବେ ସବୁ ଜାଗାରେ ବ୍ରାହ୍ମଣ ମାନେ। Night board says animal are not allowed in the class. Indicated to ବାଘ ଭାଇ। Respect the night board. ଆଚ୍ଛା, କଣ କହୁଛି ନା ସତ୍ୟ ଏସ୍ ତ୍ରିପାଠୀଙ୍କୁ ଆମେ ଚୁଜ କରିପାରିବା। He was a economist and a lawyer from the Odisha, and he was appointed as the Assistant Secretary General and head of the କଣ ନା ନ୍ୟୁୟର୍କ ଅଫିସ ଠାରେ UNEP ଆପଣଙ୍କର ଅଛି। 2018 ମସିହାରେ ତାର ହେଡ ଭାବରେ ସେ ଆପଏଣ୍ଟ ହେଇଥିଲେ। କେବେ ନା 2018 ରେ। ମନେ ରହିବ ଏଇଟା? ମନେ ରହିବ ଏଇଟା ପକ୍କା? ମୃତ୍ୟୁଞ୍ଜୟ ମହାପାତ୍ର ତ ଆପଣମାନେ ଜାଣିଛନ୍ତି, ସାଇକ୍ଲୋନ ମ୍ୟାନ ଅଫ ଇଣ୍ଡିଆ। ଯଦି ଆପଣଙ୍କୁ ପଚରାଗଲା who is considered as the cyclone man of India, କିଏ ହେବେ ନା ମୃତ୍ୟୁଞ୍ଜୟ ମହାପାତ୍ର ହିଁ ହେବେ। ହେଲା, ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରେ ସେ ଆପଣଙ୍କର କାମ କରନ୍ତି ଆଣ୍ଡ ଆପଣଙ୍କର he is the Director General of the Indian Meteorological Department. Clear? And Executive Council of the W ଆପଣଙ୍କର World Meteorological Office, okay, Organization WMO ର ବି ସିଏ ରହିଛନ୍ତି ଏକ୍ଜିକ୍ୟୁଟିଭ କାଉନସିଲ। ମତେ କୁହନ୍ତୁ, ଶକ୍ତିକାନ୍ତ ଦାସ ଆପଣମାନେ ଜାଣିଛନ୍ତି, ଫର୍ମର କଣ ନା 25th governor, I think. ହଁ, 25th governor ଆପଣଙ୍କର କୋଉଠିକାର ଥିଲେ ନା RBI ର। ତ RBI ର ଫର୍ମର ଗଭର୍ଣ୍ଣର ଭାବେ ତାଙ୍କୁ ମନେ ରଖିପାରିବେ। ବାକି ରହିଲେ PK Mishra, Pramod Kumar Mishra, ଆପଣମାନେ ଜାଣିଛନ୍ତି, IAS officer from the Odisha, currently କୋଉଠି ସର୍ଭ କରୁଛନ୍ତି ନା Principal Secretary of the PMO, okay? ମାନେ ଏବେ କରେଣ୍ଟଲି ନାହିଁ, ତାଙ୍କ ପୂର୍ବରୁ ମାନେ ସକ୍ସିଡ କରି ଯାଇଛନ୍ତି, ବଟ୍ PMO ଙ୍କର ୟାର ପ୍ରିଭିୟସ ସେକ୍ରେଟାରୀ ଭାବରେ, PMO secretary ଭାବରେ ଇଏ ଆପଣଙ୍କର ସର୍ଭ କରି ସାରିଛନ୍ତି। ଓକେ, ନେକ୍ସଟ ଚାଲ, ମତେ କୁହ, who was the first Odia to become the Speaker of the Lok Sabha? କିଏ ଆପଣଙ୍କର ଫାର୍ଷ୍ଟ ଓଡିଆ ଯିଏକି ସ୍ପିକର ଅଫ ଲୋକସଭା ହେଇଛନ୍ତି? ୟାର ଆନ୍ସର ତ ବରାବର ତମାନେ ଦେବା ଦରକାର। କ୍ୱିକଲି କୁହ। ସୋସିଆଲିଷ୍ଟ ଲିଡର ବି ସେ ଥିଲେ ଓଡିଶାରୁ, ଯିଏକି Speaker of the ninth Lok Sabha. କେତେ ନମ୍ବର ନା ନାଇନ୍ଥ ଲୋକସଭାର ସ୍ପିକର ହେଇଛନ୍ତି। Answer, yes, that is Rabi Ray. କଣ ହଉଛି ନା ରବି ରେଙ୍କୁ ଆମେ ଚୁଜ କରୁଛେ, 1989 ରୁ 1991। Okay, he was known for his very simplicity nature. ଆପଣ ମାନେ ଦେଖିଥିବେ ବି, ଓକେ, ମାନେ ପାର୍ଲାମେଣ୍ଟରେ ଯେତେବେଳେ କୌଣସି ମାନେ ଆର୍ଗୁମେଣ୍ଟ ହୁଏ, କୌଣସି ପାର୍ଲାମେଣ୍ଟାରୀ କଣ୍ଡକ୍ଟରେ କେତେ ସ୍ମୁଥଲି ସେ ରନ୍ କରନ୍ତି, ବହୁତ ସିମ୍ପଲ ଲୋକ। ଓକେ, ବାକି ରହିଲେ ଆପଣଙ୍କର କଣ ନା ସରି, ଗନ୍ତି ମୋହନ ଚନ୍ଦ୍ର ବଲୟୋଗୀ, ଇଏ ଆପଣଙ୍କର ସ୍ପିକର ଥିଲେ, ମାନେ ପାଖାପାଖି ସେ 12th କି 13th ୟା ଫିର 15th ଏଇ ଭିତରେ, ମାନେ 10 ରୁ 15 ଭିତରେ ଆପଣଙ୍କର ନମ୍ବରର ଥିଲେ, ସ୍ପିକର ଥିଲେ। ସୋମନାଥ ଚାଟାର୍ଜୀଙ୍କୁ ଆପଣମାନେ ରିଲେଟ୍ କରିପାରିବେ। He was a like କଣ ସ୍ପିକର ଅଫ the Lok Sabha ଆପଣଙ୍କର ସେଇ 13 ରୁ 15 ଭିତରେ ଇଏ ବି ଥିଲେ। ବାକି PA Sangma, ଇଏ ବି ଆପଣଙ୍କର କଣ ସ୍ପିକର ଭାବରେ ସର୍ଭ କରି ସାରିଛନ୍ତି। ଓକେ, ନେକ୍ସଟ ଚାଲ, ମତେ କହ, who was the first Odia woman to become the chairperson of the National Commission of Women? ମତେ କହିଲ, ଫାର୍ଷ୍ଟ କିଏ ଥିଲେ, first Odia woman chairperson of the NCW କିଏ ରହିଲେ? ଏବେ ହିଁ କହିଥିଲି, ନ୍ୟାସନାଲ କମିଶନ ଫର ଓମେନ ର ଚେୟାରପର୍ସନ ଭାବରେ ଜୟନ୍ତୀ ପଟ୍ଟନାୟକ ଅଲରେଡି ରହି ସାରିଛନ୍ତି। He was a prominent social worker and politician from Odisha. She had the distinct କଣ of being the first ever chairperson of the National Commission for the Women, ଯୋଉଟା କି NCW ଆମେ କହୁଛେ, 1992 ରୁ 1995 ପର୍ଯ୍ୟନ୍ତ ସର୍ଭ କରିଛନ୍ତି। ଏତିକି ଜିନିଷ ମନେ ରଖିବାକୁ ପଡିବ, ହେଲା? ଆରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ୱାଇଫ ମ ଜୟନ୍ତୀ ପଟ୍ଟନାୟକ, ମନେ ରହୁଛି ତ? ଜାନକୀ ବଲ୍ଲଭ ପଟ୍ଟନାୟକ ଆମର ଫର୍ମର ଚିଫ ମିନିଷ୍ଟର, ତାଙ୍କର ୱାଇଫ ଆପଣଙ୍କର କିଏ ନା ଜୟନ୍ତୀ ପଟ୍ଟନାୟକ, ମନେ ରହିବ। ଡକ୍ଟର ଗିରିଜା ବ୍ୟାସ, କଣ କହିବା ଆମେ ତାକୁ? ଡକ୍ଟର ଗିରିଜା ବ୍ୟାସକୁ ଆମେ ରିଲେଟ୍ କରୁଛେ, a later chairperson of the NCW, ମାନେ ତାଙ୍କ ପରେ ହେଇଥିଲେ। କୋଉଠୁ ନା ରାଜସ୍ଥାନ, ନଟ ଓଡ଼ିଆ। ନେକ୍ସଟ ମତେ କୁହ, ଆରେ ଆସିଯା। Who was the first Odia to reach the rank of Vice Chief of the Army Staff? ଆରେ ବାह, କେତେ ଗର୍ବର ବିଷୟ! ମତେ କହିଲ, ଫାର୍ଷ୍ଟ ଓଡିଆ ଯିଏ ଆପଣଙ୍କର ରହିଛନ୍ତି, ଫାର୍ଷ୍ଟ ଓଡିଆ ଯିଏକି Vice Chief of Army Staff ରହି ସାରିଛନ୍ତି, ଲେଫ୍ଟନାଣ୍ଟ ଜେନେରାଲ। କଣ ରିଲେଟ୍ କରୁଛେ? ସମସ୍ତେ ତ ଲେଫ୍ଟନାଣ୍ଟ ଜେନେରାଲ ରହିବେ ନା, ବଟ୍ ରାଇଟ ଆନ୍ସର କଣ ହଉଛି ନା ଚଣ୍ଡୀ ପ୍ରସାଦ ମହାନ୍ତି। କଣ କହୁଛ ସବୁ ଆନ୍ସର? ଅପସନ ବି, ଚଣ୍ଡୀ ପ୍ରସାଦ ମହାନ୍ତିଙ୍କୁ ଆମେ ରିଲେଟ୍ କରିବା। He was from Jagatsinghpur district. Okay, 2021ରେ he became the first Odia to hold the post of the Vice Chief of the Army Staff. କଣ ନା Vice Chief of the Army Staff. Clear? ଏତିକି ମନେ ରଖିପାରିବ। କେବେ ନା 2021ରେ। କୋଉଠୁ ବିଲଙ୍ଗ କରନ୍ତି? 2021ରେ ବିଲଙ୍ଗ କରନ୍ତି ଜଗତସିଂହପୁରରୁ। ଜଗତସିଂହପୁରିଆଙ୍କର ପୁରା ଓଫ, ପୁରା ଛାତି 2 ଇଞ୍ଚ ଫୁଲି ସାରିବଣି ଆଉ ହେଲା। ନେକ୍ସଟ ଚାଲ, ମତେ କୁହ, who was the first person from Odisha to receive the Ashok Chakra? First person ଯିଏ ଓଡ଼ିଶାର ରିସିଭ କରିଛନ୍ତି ଅଶୋକ ଚକ୍ର, India's highest peace time gallantry award ଆମେ କହୁଛେ କାହାକୁ ନା ଅଶୋକ ଚକ୍ରକୁ। Yes or no? But ଏଇଠି ଆମେ ରିଲେଟ କାହାକୁ କରୁଛେ? ଅଶୋକ ଚକ୍ର କିଏ ପାଇଛନ୍ତି ନା କ୍ୱିକ୍, ପ୍ରମୋଦ କୁମାର ଶତପଥୀ। କିଏ ଥିଲେ ନା ପ୍ରମୋଦ କୁମାର ଶତପଥୀ। ଏତିକି କ୍ଲିୟର? କଣ କହୁଛ ସବୁ? କୋଉଠି ଏଠି ଫିମେଲ ଲେଖିଛି କି? Who was the first Odia to reach the rank of Vice Chief of the Army Staff? ଏଠି କୋଉଠି ଫିମେଲ ଲେଖିଛି? ମୁଁ ଭୁଲ ସେ ଫିମେଲ କହିଦେଇଥିବି, ବଟ୍ ଫିମେଲ ତ ଲେଖା ହେଇନି କ୍ୱେଶ୍ଚିନ୍ ରେ। କାହିଁକି ଛଟପଟ ହଉଛ? ଆସ, who was the first person from Odisha to receive the Ashok Chakra, India's highest peace time gallantry award? କଣ ନା ପ୍ରମୋଦ କୁମାର ଶତପଥୀ, ମନେ ରହିବ। ଆଣ୍ଡ ଆସିଷ୍ଟାଣ୍ଟ କମାଣ୍ଡର ଭାବରେ ସ୍ପେଶାଲ ଅପରେସନ ଗ୍ରୁପ ରେ, SOG group ରେ, ଓଡ଼ିଶା ପୋଲିସ ରେ ସେ ଏଣ୍ଟ୍ରି ହେଇଥିଲେ। He was the କଣ ମାନେ ପସ୍ତୁମସଲି ଆୱାର୍ଡ ପାଇଛନ୍ତି ଅଶୋକ ଚକ୍ର, ଇଣ୍ଡିଆର highest peace time military ଡେକୋରେସନ ଆୱାର୍ଡ ଆପଣଙ୍କର ମିଳିଛି 2009 ରେ ଆଫ୍ଟର ପସ୍ତୁମସଲି, ମାନେ ଡେଥ୍ ପରେ ଆପଣଙ୍କର ମିଳିଛି। କେବେ ନା 2009। କ୍ଲିୟର? ନେକ୍ସଟ ଚାଲ। Thank you, ma'am. This explanation made the topic very clear. Ma'am, your way of teaching. କଣ ୟାର night vote? Who was the first Odia to be the Director General of the Indo-Tibetan Border Police? The ITBP ର ଆପଣଙ୍କର କିଏ ଥିଲେ ଫାର୍ଷ୍ଟ ଓଡ଼ିଆ ଯିଏକି ଡାଇରେକ୍ଟର ଜେନେରାଲ ଭାବରେ ଆପଏଣ୍ଟ ହେଇଥିଲେ? କ୍ୱିକଲି କିଏ ମତେ କହିପାରିବ? First Odia Director General of the ITBP କିଏ ଥିଲେ ମତେ କୁହ? MS Pant, SS Deswal, Dilip Kumar Mohapatra ୟା ଫିର ଏପର୍ଯ୍ୟନ୍ତ କେହି ନାହାନ୍ତି। ମ୍ୟାମ୍, ନାଇଟ୍ ବୋର୍ଡ କେତେ ଟଙ୍କା ନେଇଛି ଜାଣିନି ରେ ବାଘ, ଜାଣିନି, ମୁଁ ସତରେ ଜାଣିନି। ମୁଁ ଫାର୍ଷ୍ଟ ଟାଇମ ଦେଖୁଛି କି ଏମିତି। ମୁଁ ଭାବିଥିଲି ଫାର୍ଷ୍ଟ କି କିଏ ଗୋଟେ ଆଡମିନ୍ ବୋଧେ ନାଇଟ୍ ବୋର୍ଡ ନାଁରେ ଆସିଯାଇଛି, ବଟ୍ ଆମର କୌଣସି ଆଡମିନ୍ ତ, ଯୋଉମାନେ ଆଡମିନ୍ ଅଛନ୍ତି କ୍ଲାସ କରୁଛନ୍ତି ଏକରେ, ବାକି ଆଡମିନ୍ କୁ ଏମିତି ଆକ୍ସେସ ତ ଦିଆଯାଇନି ନା ଚେଞ୍ଜ କରିବାର। ଏନିୱେ ଦେଖ, first Odia Director General of the ITBP, till now there is no Odia has held this post. That ହଉଛି clear, because while many Odia has in the IPS officers have reached the rank of the Director General in various central organizations like ଆମେ କହିପାରିବା CRPF, CISF ଏସବୁରେ ରହିଛନ୍ତି। As of now କୌଣସି ଓଡ଼ିଆ ଆପଣଙ୍କର ITBP ରେ, like Indo Tibetan Border Police ରେ ଜଏନ୍ ମାନେ ଡାଇରେକ୍ଟର ଜେନେରାଲ ଭାବରେ ସର୍ଭ କରି ନାହାନ୍ତି। ହେଲା, ନେକ୍ସଟ ଚାଲ। ଏଇ ଯୋଉ MS Pant, SS Deswal ଏମାନେ ଡିଫରେଣ୍ଟ ଡିଫରେଣ୍ଟ, ଦିଲୀପ କୁମାର ମହାପାତ୍ର ଏମାନେ ଡିଫରେଣ୍ଟ ପୋଜିସନରେ। ହେଲା, ଚଲ। ଇଏ ସିନିୟର IB ମାନେ ଇଣ୍ଟେଲିଜେନ୍ସ ବ୍ୟୁରୋ, ଆପଣ ମାନେ ଶୁଣିଥିବେ, ଇଣ୍ଟେଲିଜେନ୍ସ ବ୍ୟୁରୋର ଇଏ ଡାଇରେକ୍ଟର ଭାବରେ ବି ସର୍ଭ କରି ସାରିଛନ୍ତି। ନେକ୍ସଟ ମତେ କୁହ, Who was the first Odia woman to be a cabinet minister in the Odisha state government? Odisha state government ର cabinet minister ଭାବରେ କିଏ ସର୍ଭ କରିଛନ୍ତି ମତେ କହିଲ? ବସନ୍ତ ମଞ୍ଜରୀ ଦେବୀ, ନନ୍ଦିନୀ ଶତପଥୀ, ସାରଳା ଦେବୀ, ମାଳତୀ ଚୌଧୁରୀ। ରିଲେଟ କରିବେ କାହା ସହିତ? First woman to be appointed as the cabinet minister in the Odisha government କେବେ ନା 1952 ମସିହାରେ। କୋଉଠି ନା she held the portfolio was the princess of the princely state of Nilgiri. ତ ନୀଳଗିରିର କିଏ ଥିଲେ ନା ବସନ୍ତ ମଞ୍ଜରୀ ଦେବୀ ଥିଲେ। କିଏ ଥିଲେ ନା ବସନ୍ତ ମଞ୍ଜରୀ ଦେବୀ ଥିଲେ ନୀଳଗିରିର ପ୍ରିନ୍ସେସ୍ ଆଣ୍ଡ ସିଏ ହିଁ ଆପଣଙ୍କର ଏଇ ପୋଜିସନରେ ଥିଲେ। କ୍ଲିୟର? ଚାଲ ନେକ୍ସଟ। ଦେଖ, ଯଦି ସାରଳା ଦେବୀ ଆପଣମାନଙ୍କୁ କ୍ୱେଶ୍ଚନ ପଚାରିବ ତାହେଲେ she was the first କଣ women member of the Odisha Legislative Assembly କେବେ ନା 1937 ରେ ଆମେ କହିପାରିବା ବିଫୋର ଇଣ୍ଡିପେଣ୍ଡେନ୍ସ 1937 ରେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି। ନେକ୍ସଟ କ୍ୱେଶ୍ଚନ ମତେ କୁହ, Who was the first Odia to be a member of the Viceroy's Executive Council? ଆଚ୍ଛା, ଭାଇସରୟଙ୍କର ଏକ୍ଜିକ୍ୟୁଟିଭ କାଉନସିଲ ଆପଣଙ୍କର ଫାର୍ଷ୍ଟ ଓଡ଼ିଆ ମେମ୍ବର କିଏ ରହିପାରିବେ? କିଏ ଥିଲେ ମତେ କହିପାରିବ? ମତେ କୁହ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ମଧୁସୂଦନ ଦାସ, ବିଶ୍ୱନାଥ ଦାସ, ହରେକୃଷ୍ଣ ମହତାବ। ଏଇଠି ତମାନେ ଭୟଙ୍କର ଫସିଲ ନା କି? ଆଚ୍ଛା, with due respect, got it, night boat. ନା ନା, I don't know, ମୁଁ ଜାଣିନି। ମତେ କୁହ କିଏ ହେବେ ରାଇଟ ଆନ୍ସର? ଅପସନ ସି ସବୁ ମାରୁଛ କଣ? ମୁଁ ତ ତମମାନଙ୍କୁ ଅପସନ ବି କହୁଛି। ମଧୁ ବାବୁ ଥିଲେ। କିଏ ଥିଲେ? Madhusudan Das, known as the Utkal Gaurav. He was the first Odia to be the member of the both Legislative Council and the Viceroy Executive Council. He was also the first Odia to travel the England and the first Odia graduate, first Odia ମାନେ MA, having the MA certificate, first Odia law certificate keeping. Okay, Maharaja Krishnachandra Gajapati ଆପଣ ମାନେ ଜାଣିଛନ୍ତି ପାରଳାଖେମୁଣ୍ଡିରୁ ବିଲଙ୍ଗ କରନ୍ତି। He was the first prime minister of Odisha and ଆପଣଙ୍କ 1936 separate province ତାଙ୍କର ମୁଖ୍ୟ ଭୂମିକା ଥିଲା। ବାକି about the Vishwanath Das you already know, pre-independence ପୂର୍ବରୁ ଆମେ କହିପାରିବା the pre-independence term of the CM ଆପଣଙ୍କର ଥିଲେ ବିଶ୍ୱନାଥ ଦାସ। Clear? Odisha at that time ଆମେ କହିପାରିବା Odisha and later as the governor of the Uttar Pradesh B serve କରିଛନ୍ତି ଆପଣଙ୍କର ବିଶ୍ୱନାଥ ଦାସ। Clear? Next, Harekrushna Mahtab chief minister ଆପଣଙ୍କର ଥିଲେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ନେକ୍ସଟ କ୍ୱେଶ୍ଚନ ମତେ କୁହ। ଅଗେନ୍ କହୁଛି, ମହାପ୍ୟାକର ପ୍ରାଇସ୍ ଜଷ୍ଟ 4000, ବଟ୍ ଏଇଠି ସ୍ପେସିଫିକ ଜିନିଷ ରହୁଛି ଭ୍ୟାଲିଡିଟି 2 ଇୟର। 2 ଇୟର୍ସ ଭିତରେ ଯେତେ ୱାନ୍ ଡେ ଏକ୍ସାମିନେସନ ଆପଣଙ୍କର ଆସିବ ୟା ଅଣ୍ଡରରେ କଭର ଅଫ୍ ହେଇଯିବ। ଯଦି ଆପଣମାନେ ସିଭିଲ ସର୍ଭିସ ପାଇଁ ପ୍ରିପାରେସନ କରୁଛନ୍ତି, ଅଧିକାରୀ batch, pre mains, pre plus mains, optional, only mains, ଯେକୌଣସି ବ୍ୟାଚ୍ ନେଇପାରିବେ, ରେସ୍ପେକ୍ଟେଡ ପ୍ରାଇସ୍ ଦେଖିପାରିବେ। କିଛି ବି କ୍ୱେରିଜ ରହୁଛି 8280532825 କୁ କଲ୍ କରିକି କଥା ହେଇପାରିବେ।
ନେକ୍ସଟ ରହିଲା ଓଡ଼ିଶା ଟିଚିଂ। ଯଦି ଆପଣମାନେ SSB TGT ପାଇଁ ଆର୍ଟସ, PCM, CBZ ଯୋଉଥିପାଇଁ ବି ପ୍ରିପାରେସନ କରନ୍ତୁ, 1 ଇୟର ଭ୍ୟାଲିଡିଟି ସହିତ 1499 ନେବେ। ଆଣ୍ଡ SSB TGT ର ଆମ ପାଖରେ ସାଂସ୍କ୍ରିଟ ବ୍ୟାଚ୍ ବି ଆଭେଲେବୁଲ ଅଛି, ଯୋଉଟା କି କ୍ଲାସ ଷ୍ଟାର୍ଟ ହେଇସାରିଲାଣି। 1 ଇୟର ଭ୍ୟାଲିଡିଟି ସହିତ 1499 ରେ ଆଭେଲ କରିପାରିବେ। ଜୁନିୟର ଟିଚର, ଆସିଷ୍ଟାଣ୍ଟ ଟିଚର ପାଇଁ ବି ଆପଣମାନେ ୱରିଡ ହେବେନି, ଆମ ପାଖରେ ସବୁ କ୍ଲାସ ପ୍ରୋଭାଇଡେଡ ଅଛି। 1 ଇୟର ଭ୍ୟାଲିଡିଟି ସହିତ 1199 ରେ ଆପଣମାନେ ନେଇପାରିବେ। ନେକ୍ସଟ କ୍ୱେଶ୍ଚନ ମତେ କୁହ, who was the first Odia woman to participate in the non cooperation movement? First Odia ଯିଏ ଆପଣଙ୍କର ନନ୍ କୋଅପରେସନ ମୁଭମେଣ୍ଟ ରେ ପାର୍ଟିସିପେଟ କରିଥିଲେ, କିଏ ଥିଲେ? କିଏ ଥିଲେ ନା ଫାର୍ଷ୍ଟ ଓଡିଆ? ଆଚ୍ଛା, ଓମେନ୍ କସି, ଓମେନ୍ କହିଲା ମାନେ ଆପଣ ମାନେ ଆଖି କାନ ବୁଜିକି ସାରଳା ଦେବୀଙ୍କୁ ମାରିଦେବେ। ଆଉ ମୁଁ ଜାଣିଛି କନଫ୍ୟୁଜ ହବ ତମମାନେ ସାରଳା ଦେବୀ ଆଣ୍ଡ ରମା ଦେବୀଙ୍କ ଭିତରେ, ବଟ୍ 1921 ମସିହାରେ କଣ ନା 1921 ମସିହାରେ ସାରଳା ଦେବୀ ଆକ୍ଟିଭ ଥିଲେ। She joined the non-cooperation movement କଣ, making her the first Odia woman to do so. Okay, she was also the first woman elected as the Odisha Legislative Assembly. ଆପଣଙ୍କୁ କହିସାରିଛି। ରମା ଦେବୀ ଆମେ କହିବା, she joined the movement very later after the Sarala Devi. Clear? ଏତିକି ଜିନିଷ ମନେ ରଖିପାରିବେ। ନେକ୍ସଟ ମତେ କୁହ, who was the first Odia to receive the Sangeet Natak Academy Fellowship? That means Academy Ratna. ତ ସଙ୍ଗୀତ ନାଟକ ଏକାଡେମୀ ରତ୍ନ ଏ ଆୱାର୍ଡ କିଏ ପାଇଥିଲେ ମତେ କୁହ। ଏଠି ଫାଷ୍ଟ ଓଡିଆ କଥା ପଚାରିଛି, ଯୋଉଠି ଗୁରୁ କେଳୁଚରଣ ମହାପାତ୍ର ଅଛନ୍ତି। ଆଉ ଥରେ ଭାବିବ ସେ କ୍ୱେଶ୍ଚିନ୍ ଟା ହେବେ କି ନାହିଁ। ତ ରାଇଟ ଆନ୍ସର ଆପଣଙ୍କର କଣ ନା ଗୁରୁ କେଳୁଚରଣ ମହାପାତ୍ର ହିଁ ହେବେ। He was the first Odia from Odisha to be honored with the Sangeet Natak Academy Fellowship. କେବେ ହେଇଥିଲା ନା 1991। ମନେ ରଖିପାରିବ। The highest honor କଣ conferred by the academy restricted to be the limited number of living legends at the given time. ବହୁତ ବହୁତ କମ ଲୋକଙ୍କୁ ଦିଆଯାଇଥିଲା। ଓକେ, ଚલો ନେକ୍ସଟ ମତେ କୁହ, the first Odia to win a national film award for best actor was? ବାରେ ବାह, ସାଧୁ ମେହେର, ବିଜୟ ମହାନ୍ତି, ପ୍ରଶାନ୍ତ ନନ୍ଦ, ଉତ୍ତମ ମହାନ୍ତି। ବଢିଆ କ୍ୱେଶ୍ଚିନ୍ ଟା ପଚାରିଛି, ଦେଖିବା କେତେ ଜଣ ଆନ୍ସର ଦଉଛ। ମତେ କୁହ ଆନ୍ସର କଣ ଦଉଛ? ପ୍ରଶାନ୍ତ ନନ୍ଦକୁ ଆନ୍ସର ଦେଲଣି? ପ୍ରଶାନ୍ତ ନନ୍ଦ, ଦେଖିବା ଟିକେ ଆନ୍ସର। ଆରେ ବାह, first Odia actor to win the National Film Award for the best actor was Prashant Nanda, who received the award for the film Nua Bohu. କେବେ? 1962 ମସିହା। Okay, the 10th National Film Award ରେ for films of 1962. Okay, ଚଲୋ ନେକ୍ସଟ ମତେ କୁହ, who was the first Odia to be the chairman of the Sangeet Natak Academy? The first Odia ଯିଏକି ଆପଣଙ୍କର ସଙ୍ଗୀତ ନାଟକ ଏକାଡେମୀର କିଏ ଥିଲେ ଫାର୍ଷ୍ଟ ଚେୟାରମ୍ୟାନ? ମତେ କୁହ। ଡକ୍ଟର ହରେକୃଷ୍ଣ ମହାତାବ। ଡକ୍ଟର ହରେକୃଷ୍ଣ ମହାତାବଙ୍କ ସହିତ ସଙ୍ଗୀତ ନାଟକ ଏକାଡେମୀର କୌଣସି ରିଲେସନ ନଥିଲା। ରମାକାନ୍ତ, ଦେଖ, ସୀତାକାନ୍ତ ମହାପାତ୍ରଙ୍କର ବି ନଥିଲା। ରମାକାନ୍ତ ରଥ ୟା ଫିର ନୋ ଓଡିଆ। ତ ଆମେ କଣ ରିଲେଟ କରିପାରିବା? ମୁଁ ତମମାନଙ୍କୁ ଏବେ ନୋଟା ଅପସନ ଦଉଛି। କଣ ନା ନୋଟା ଅପସନ କୁ ଚୁଜ କରିପାରିବ। There is no Odia, ହଁ ନା ନାଇଁ? While many Odias like have been କଣ members of the council but or the received lot of fellowship ଆମେ କହିପାରିବା, but the post of the chairman of the National Sangeet Academy Award, ଯୋଉଟା କି ଆପଣଙ୍କର ହେଡକ୍ୱାର୍ଟର କୋଉଠି ଅଛି ନା ଆପଣଙ୍କର ଦିଲ୍ଲୀରେ ଇଏ ଅଛି, ବଟ୍ ଏଇଠି କୌଣସି ପୋଜିସନରେ କେହି ନାହାନ୍ତି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ମତେ ଡି ଅଛି, ହଁ ଡି। ମତେ କୁହ, who was the first chief justice of the Odisha High Court? 1948 ରେ ଫାର୍ଷ୍ଟ ଚିଫ ଜଷ୍ଟିସ ଭାବରେ ଆପଣଙ୍କର ଓଡିଶା ହାଇକୋର୍ଟର କିଏ ସର୍ଭ କରିଥିଲେ? କାଲି କହିଛି, କାଲି କହିଥିଲି ଅଲରେଡି ବିଷୟରେ। କଣ ଜୁଲାଇ 26 1948 ମସିହାରେ ଆପଏଣ୍ଟେଡ ହେଇଥିଲେ ଫାର୍ଷ୍ଟ ଚିଫ ଜଷ୍ଟିସ ଭାବରେ ଓଡିଶା ହାଇକୋର୍ଟର। କିଏ ଥିଲେ? ଜଷ୍ଟିସ ବୀର କିଶୋର ରୟ ଥିଲେ, ହଁ ନା ନାଇଁ ମତେ କହୁନ? ୟେସ୍, ଜଷ୍ଟିସ ବୀର କିଶୋର ରୟ ଆପଣଙ୍କର ଥିଲେ। ଜଷ୍ଟିସ ଯୋଉ ବି ଜଗନ୍ନାଥ ଦାସ ଆମେ କହୁଛେ, he also served as the second chief justice of the Odisha High Court, also served that, but after the କଣ ନା ବୀର କିଶୋର ରୟଙ୍କ ପରେ। ଏତିକି ଜିନିଷ ମନେ ରହିବ। ଚାଲ ନେକ୍ସଟ ମତେ କୁହ, who was the first Odia to become the Chief Justice of India? କଣ କହିବ ଏଟାରେ? Who was the first Odia ଯିଏ ଆପଣଙ୍କର Chief Justice of India ହେଇଥିଲେ? ଆଖି କାନ ବନ୍ଦ କରିକି ରଙ୍ଗନାଥ ମିଶ୍ର। କେବେ ଯଦି ପଚରାଗଲା, he became the 21st Chief Justice of India in 1990 ରେ। କେତେ ନା 21st Chief Justice CJI ଭାବରେ ସର୍ଭ କରିଛନ୍ତି। ଏତିକି ମନେ ରଖିପାରିବ। ନେକ୍ସଟ କ୍ୱେଶ୍ଚିନ୍ ମତେ କୁହ, who was the first Odia woman to be appointed as a judge of the High Court? ଆରେ ବା, ବଢିଆ କ୍ୱେଶ୍ଚିନ୍, ଆଣ୍ଡ ତମେ ମାନେ ୟାର ଆନ୍ସର ବି ଜାଣିଛ, ଏମିତି ନୁହଁ କି ଆନ୍ସର ଜାଣିନ। ଜଲ୍ଦି କୁହ। ବ୍ରାହ୍ମଣ, ବ୍ରାହ୍ମଣ, ବ୍ରାହ୍ମଣ ଆସ। କଣ ହଉଛି? ଜଷ୍ଟିସ ଅମିୟା କୁମାରୀ ପାଢୀ, ଜଷ୍ଟିସ ସଞ୍ଜୁ ପଣ୍ଡା, ଜଷ୍ଟିସ ସାବିତ୍ରୀ ରଥ, ଜଷ୍ଟିସ ପ୍ରମିଳା କୁମାରୀ ଦାସ। କଣ ହଉଛି? ଅପସନ ଏ, ଅମିୟା। ଓକେ, ଆପଣ ମାନଙ୍କୁ ଭାବୁନି ଅମିୟ, ଅମିୟ ଦେଖିଲା ଭଳିଆ ଲାଗୁନି, ବଟ୍ କୁମାରୀଟା ଦେଖିକି ଜାଣି ଦଉଛ ଆଉ ଝିଅ ବୋଲି, ଆଉ ସେଥିପାଇଁ ଅମିୟା ପଢି ଦଉଛ ଆଉ ନା। ସୋ ଇଏ କେବେ ନା 1988 ମସିହାରେ, 1988 ରେ କଣ ନା ଜଜ୍ ଅଫ ହାଇ କୋର୍ଟ ଭାବରେ ସର୍ଭ କରିଛନ୍ତି। First women judge of the Odisha High Court he appointed was a landmark moment of the whole women of the Odisha. Clear? ଚାଲ, and Justice Sanju କୁ ଆମେ କହିପାରିବା ଇଏ ଆପଣଙ୍କର ସେକେଣ୍ଡ ଓମେନ ଭାବରେ ସର୍ଭ କରିଥିଲେ। ଫାର୍ଷ୍ଟ ୱାନ୍ ହଉଛନ୍ତି ଅମିୟା, ସେକେଣ୍ଡ ହେଲେ ସଞ୍ଜୁ ପଣ୍ଡା। ନେକ୍ସଟ ମତେ କୁହ, who was the first Odia to serve as a judge of Supreme Court of India? First Odia ଯିଏ ଆପଣଙ୍କର ଜଜ୍ ମାନେ କରିସାରିଛନ୍ତି, କଣ ପଚାରୁଛନ୍ତି? ଆଚ୍ଛା, ଜଜ୍ ପଚାରିଛନ୍ତି ଏଠି। ଓକେ, ଚିଫ ଜଷ୍ଟିସ ପଚାରିନାହାନ୍ତି, ଜଜ୍ ପଚାରିଲେ, ତାହେଲେ ଆପଣ କହିପାରିବେ ଜଷ୍ଟିସ ବି ଜଗନ୍ନାଥ ଦାସ। ଇଏ ରାଇଟ ତ? ହଁ। ତ ଜଷ୍ଟିସ ବି ଜଗନ୍ନାଥ ଦାସ ଆପଣଙ୍କର first, after serving as the Chief Justice of Odisha High Court, he became the first Odia to be appointed as the judge of the Supreme Court. କେବେ ନା ଇଏ 1953 ରେ ସର୍ଭ କରିଛନ୍ତି as a judge in the Supreme Court. ଏତିକି ମନେ ରଖିପାରିବ, ହଁ ନା ନାଇଁ କୁହ ମତେ। ଜଷ୍ଟିସ ରଙ୍ଗନାଥ ମିଶ୍ର ବୋଥ କରିଛନ୍ତି, ବଟ୍ ଆଫ୍ଟର ଜଗନ୍ନାଥ ହେଲା। ନେକ୍ସଟ ମତେ କୁହ, who was the first Odia to become the speaker of the Lok Sabha? First Odia ଯିଏ ଆପଣଙ୍କର ସ୍ପିକର ଅଫ ଲୋକସଭା, ଏଟା ରିପିଟ ହେଇଗଲା କି? କଣ କହିଥିଲି? ରବି ରେ କହିଥିଲି ନା? ରିପିଟ ହେଇଯାଇଛି କ୍ୱେଶ୍ଚନ କି? ନାଇନ୍ଥ ଲୋକସଭାର ଆପଣଙ୍କର 1989 ରୁ 1991 କହିସାରିଛି, ଏଟା ରିପିଟ ହେଇଯାଇଛି, sorry for the inconvenience. Next ମତେ କୁହ, who was the first Odia to hold the office of the deputy speaker of the Odisha Legislative Assembly? First Odia as a deputy speaker of Odisha Legislative Assembly ଆପଣଙ୍କର କିଏ ସର୍ଭ କରିଛନ୍ତି? Quick, first Odia deputy speaker of Odisha Legislative Assembly. Answer ଦେଇ ସାରିଛ ଅଲରେଡି। ଏ ଲକ୍ଷ୍ମଣ ଚନ୍ଦ୍ର ଆପଣଙ୍କର କଣ ବାହିନୀପତିଙ୍କୁ ରିଲେଟ କରେନି, ନନ୍ଦ କିଶୋର ଦାସ ପା ଆପଣ ମାନେ ଥରେ ଆନ୍ସର ଦେଇ ସାରିଛନ୍ତି। କଣ ରିଲେଟ କରେଇଥିଲି ତମମାନଙ୍କୁ। ସୋ ନନ୍ଦ କିଶୋରଙ୍କୁ ଆମେ ରିଲେଟ କରିପାରିବା। He was the first deputy speaker of Odisha Legislative Assembly. କେବେ ନା 1937 ରୁ 43, 1937 ରୁ 1943 ତକ ଇଏ ସର୍ଭ କରିଛନ୍ତି ହେଲା। ଦ ସ୍ପିକର ଅଫ the କଣ ଏଠି ଆପଣଙ୍କର ସ୍ପିକର କିଏ ଥିଲେ? ଯଦି ଡେପୁଟି ସ୍ପିକର ଆପଣ ମାନେ କହୁଛନ୍ତି, ତାହେଲେ ଡେପୁଟି ସ୍ପିକର ପାଖରେ ସ୍ପିକର କିଏ ଥିଲେ ନା ମୁକୁନ୍ଦ ପ୍ରସାଦ ଦାସ। ଏଠି ସ୍ପିକର ତାଙ୍କ ଟାଇମରେ କିଏ ଥିଲେ ନା ମୁକୁନ୍ଦ। ଫାର୍ଷ୍ଟ ଆପଣ ମାନେ ଜାଣିଛନ୍ତି ଫାର୍ଷ୍ଟ କିଏ ଥିଲେ? ମୁକୁନ୍ଦ ପ୍ରସାଦ ଦାସ। ତ ମୁକୁନ୍ଦ ପ୍ରସାଦ ଦାସ ଯେତେବେଳେ ଫାର୍ଷ୍ଟ ସ୍ପିକର ଭାବରେ ସର୍ଭ କରୁଛନ୍ତି, ସେ ଟାଇମରେ ଡେପୁଟି ସ୍ପିକର ଭାବରେ କିଏ ସର୍ଭ କରିଛନ୍ତି ନା ଆମର ନନ୍ଦ କିଶୋର ଦାସ। ଏତିକି ମନେ ରଖିପାରିବ? ୟେସ୍ ଅର୍ ନାଇଁ? ଯଦୁମଣି ମଙ୍ଗରାଜକୁ ଆପଣ ମାନେ ଜାଣିଛନ୍ତି, ଫେମସ ଓଡିଆ କଣ ନା ଓରାଟର ଭାବରେ ଜାଣିଛେ, ଦ ପଲିଟିକାଲ ଲିଡର ଭାବରେ ଜାଣିଛେ। ଡେପୁଟି ସ୍ପିକର ହେଇଥିଲେ କି? ଆଜ୍ଞା ହଁ, ସେ ତାପରେ ହେଇଥିଲେ, ମାନେ ବହୁତ ପରେ, 1950s ପରେ ଆମେ ରିଲେଟ କରିପାରିବା। ଲକ୍ଷ୍ମଣ ଚନ୍ଦ୍ର ଯୋଉ ଆପଣଙ୍କର ବାହିନୀପତି, ଆମେ ତାଙ୍କୁ କୋଉଥିପାଇଁ ଜାଣିଛେ? ସେ ଡେପୁଟି ସ୍ପିକର ସର୍ଭ କରିଛନ୍ତି? ୟେସ୍, ହଁ କରିଛନ୍ତି। 1970s ପାଖାପାଖି ଆପଣଙ୍କର ସର୍ଭ କରିଛନ୍ତି। ଆପଣଙ୍କର କିଏ ରହୁଛନ୍ତି ଆଉ ଜଣେ? ଶ୍ରଦ୍ଧାକର ସୁପରକର। ତ ଇଏ ତ ନିହାତି ଓଡିଆ ହିଁ ନୁହନ୍ତି। କଣ ଇଏ ଓଡିଆ ହିଁ ନୁହନ୍ତି। କ୍ଲିୟର? ଚାଲ ନେକ୍ସଟ, ଅପୋଜିସନ ଲିଡର ଆପଣଙ୍କର ଥିଲେ। ତ right answer, Nanda Kishore Das was the first Odia to hold the office of the deputy speaker of the Odisha Legislative Assembly. Again କହୁଛି, 2 ଇୟର ଭ୍ୟାଲିଡିଟି ସହିତ 4000 ରୁପିଜ ନେଇକି ମହାପ୍ୟାକ୍ ନେଇଯାଅ, ତ ଟୋଟାଲ ହୋଲ ଏକ୍ସାମିନେସନ ଆପଣଙ୍କର କଭର ଅପ୍ ହେଇଯିବ 2 ଇୟର୍ସ ଯାଏଁ। ଓଡ଼ିଶା ସିଭିଲ ସର୍ଭିସ ଯଦି ପ୍ରିପାରେସନ କରୁଛନ୍ତି, these are the respected price of the batches. Adhikari Pre, Adhikari Mains, Adhikari Pre plus Mains, optional batch ବି ନେଇପାରିବେ। 8280532825 କୁ କଲ୍ କରିପାରିବେ। Else 9124730510 is my mobile number. ଆପଣମାନେ ମୋତେ ସେଠି ହ୍ୱାଟ୍ସଆପ୍ କରିପାରିବେ। After that, Odisha teaching examination ପାଇଁ ଯଦି ଆପଣମାନେ ପ୍ରିପାରେସନ କରୁଛନ୍ତି, SSB TGT, SSB TGT ର arts, science, no matter PCM or CBZ, और ଆପଣମାନେ ସାଂସ୍କ୍ରିଟ ପେଡ୍ କୋର୍ସ ପାଇପାରିବେ ଓନ୍ଲି 1499 ରେ, ଟୁ ଭ୍ୟାଲିଡିଟି 1 ଇୟର। ଯଦି ଜୁନିୟର ଟିଚର, ଆସିଷ୍ଟାଣ୍ଟ ଟିଚର ପାଇଁ ଆପଣମାନେ ଚାହୁଁଛନ୍ତି, 1 ଇୟର ଭ୍ୟାଲିଡିଟି ସହିତ 1199 ରେ ବି ପାଇପାରିବେ। କ୍ଲିୟର? ତ ଏଣ୍ଡ ରେ ଆପଣମାନେ ଏଇଠି ଟେଲିଗ୍ରାମ ଚ୍ୟାନେଲ ଏଟାକୁ ସ୍କାନ କରନ୍ତୁ ଆଣ୍ଡ ଜଏନ କରନ୍ତୁ। Great 1 hour class, ma'am, thanks for the teaching. Night vote ୟାର, ତମ ହିଁ ମେସେଜ ଦେଖାଉଛି। ଆସ ତ ମତେ କୁହ, this is Telegram channel. ଆପଣମାନଙ୍କୁ ଯଦି ପିଡିଏଫ ରିକ୍ୱାର ଅଛି, ତାହେଲେ ଜଏନ କରିଦିଅନ୍ତୁ। କ୍ଲାସ ଏଣ୍ଡରେ ମୁଁ ଏଠି ପିଡିଏଫ ସେୟାର କରିବି। ବାକି Sudipta GK Network is my personal Insta ID, ଆପଣମାନେ ମତେ ଏଇଠି ଫଲୋ କରିପାରିବେ। ବାକି ଅମିତ, ହ୍ୱାଟ୍ସଆପ ଗ୍ରୁପ ଲିଙ୍କ ପିନ୍ କରିଦିଅ, ଯୋଉମାନେ ମୋ ସହିତ ହ୍ୱାଟ୍ସଆପରେ କନେକ୍ଟ ହେବାକୁ ଚାହୁଁଛନ୍ତି 1 ଟୁ 1, ତାହେଲେ ମୋ ସହିତ ହ୍ୱାଟ୍ସଆପରେ ବି କମ୍ୟୁନିକେଟ କରିପାରିବେ।
ଆଉ କିଛି କହୁଛ ନା କ୍ଲାସ୍ ୱାଇଣ୍ଡ ଅପ୍ କରିଦେବି, କୁହ। I have 3 minute of time, I can listen to you. କୁହ। ଆଣ୍ଟୋସିସ୍ ଆସିଗଲା। ଆରେ ବା, ଆଣ୍ଟୋସିସ୍ ତମେ ଅଛ କି? ମୁଁ ଭାବିଲି ତମେ ଅଲଗା କୁଆଡେ ଆଡ୍ଡା ମାରୁଛ। କୁହ। ନାଇଟ୍ ବୋର୍ଡ ଖାଲି ମ୍ୟାମଙ୍କ କ୍ଲାସରେ ଆସେ କି ଆଉ କାହା ସାର୍ଙ୍କ କ୍ଲାସରେ ଆସେନି? ମେ ବି କାରଣ ବହୁତ ରାତି ହେଇଯାଇଥାଏ ନା। ଅଲଗା ସବୁ ସାର୍ ମାନଙ୍କ କ୍ଲାସରେ ସବୁ ସାର୍ ମାନେ ଆଲର୍ଟ ଥାଆନ୍ତି, ପ୍ରେଜେଣ୍ଟ ଥାଆନ୍ତି, ହଁ ନା? ମୋ କ୍ଲାସରେ ମୋର ବଡିଗାର୍ଡ ଭାବରେ ନାଇଟ୍ ବୋର୍ଡ ଆସେ। ମ୍ୟାମ୍ ଆଜି କ'ଣ ଖାଇବେ? ମ୍ୟାମ୍ ଆଜି ବରା ଆଉ ତା ସହିତ ଚଣା ମସଲା ଖାଇବେ। ଚલો, thank you so much. କାଲି ସକାଳୁ ଟିଚିଂରେ କ୍ଲାସ୍ ଅଛି। ଯେଉଁମାନେ SSB TGT ପାଇଁ ପ୍ରିପେୟାର କରୁଛନ୍ତି, ସେମିତି କିଛି ମ୍ୟାଣ୍ଡେଟୋରୀ ନାହିଁ। ମୁଁ ଜିଓଗ୍ରାଫି ହିଁ ଆପଣମାନଙ୍କର କ୍ଲାସ୍ କରୁଛି। ଜିଓଗ୍ରାଫି is very କ'ଣ mandatory for all the like one examination, so ଆପଣମାନେ ବି ଜଏନ୍ ହେଇପାରିବେ। ସକାଳ 9ଟାରେ ଦେଖାହବ। ଚାଲନ୍ତୁ, ସେଇ ପର୍ଯ୍ୟନ୍ତ ସମସ୍ତଙ୍କର କେୟାର ନିଅନ୍ତୁ, ବଟ୍ ପ୍ରଥମେ ବାପା ମାଙ୍କର care, because your parents would be your first priority, no one else in the world. ଯେପର୍ଯ୍ୟନ୍ତ ତମ ପାଖରେ ଅଛନ୍ତି ସେବା କରିଚାଲ, ପୁଣ୍ୟ ନେଇ ଚାଲ। ଅଯଥାରେ ଯଦି ସେମାନେ ନଥିବେ ତମ ପାଖରେ, ମୁଣ୍ଡ କାନ ବଢେଇଲେ ବି ସେଇ ସେବା ତମେ କେବେ ସେ ପୁଣ୍ୟ ଅର୍ଜନ କରିପାରିବନି, ଚାହିଁଲେ ବି କିଛି କରିପାରିବନି। ଚલો, thank you, thank you so much. Have a good night, take care, bye bye, I love you all.